ନମୋ ନମୋ ଶ୍ରୀ ପରମାଚାର୍ଯ୍ୟ ଶ୍ରୀମଦ ଶ୍ରୀ ଗୋସ୍ୱାମୀ ତୁଳସୀଦାସାୟ ନମଃ। ବର୍ଣ୍ଣନାମର୍ଥସଙ୍ଗନାं ରସାନାं ଛନ୍ଦସାମପି ମଙ୍ଗଳନାମ ଚ କର୍ତ୍ତାରं ବନ୍ଦେ ବିନାୟକौ। ସୀତାନାଥ ସମାରମ୍ଭାं ଶ୍ରୀରାମାନନ୍ଦାଚାର୍ଯ୍ୟं ମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାଂ ବନ୍ଦେ ଗୁରୁ ପରମ୍ପରାम्। ଗଙ୍ଗା।
सुधारि। बरनउँ रघुवर बिमल जस, जो दायक फल चारि। बुद्धिहीन तनु जानिके, सुमिरौं पवन कुमार। बल बुद्धि विद्या देहु मोहि, हरहु कलेस विकार।
बोले सियावर रामचंद्र भगवान की
जय।
जगत सीता महारानी की हनुमान जी महाराज की विश्वनाथ भगवान की जगन्नाथ महाप्रभु की भगवती महामाया की कृष्ण मंगल बोलानंद कुमार।
जय। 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 जय।
ପରମ କାରୁଣିକ ଶ୍ରୀ ଶ୍ରୀ ଇଷ୍ଟଦେବ ରଘୁନାଥ ଜୀ ତଥା ବିଶ୍ୱନାଥ ଜୀ ସହ ପରିବାର, ଦିବ୍ୟ ଭଗବତ କଥାର ପରମ ଆଚାର୍ଯ୍ୟ ପରମ ଶ୍ରୋତା ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ଭଗବାନ, ଦେବୀ ଭଗବତୀ ପାର୍ବତୀ ମହାରାଣୀ ଜୀ, ମଞ୍ଚର ସ୍ଥାୟୀ ଅତିରିକ୍ତ ସଂରକ୍ଷକ ଶ୍ରୀ ଶ୍ରୀ ହନୁମାନ ଜୀ ମହାରାଜ, ଜଗନ୍ନାଥ ମହାପ୍ରଭୁ, ଶ୍ରୀ ଶ୍ରୀ ଭଗବତୀ ମହାମାୟା ଜୀ ତଥା ଆବାହିତ ମୋର ସମସ୍ତ ଦେବାଦେବୀ ବୃନ୍ଦ, ପ୍ରାତଃସ୍ମରଣୀୟ ସୁକୁମାର ବିଦ୍ୟମାନ କବିକୁଳ କମଳ ଦିବାକର ସନ୍ତ ଶିରୋମଣି କବିକୁଳ ଚୂଡ଼ାମଣି କଲିପାବରମତର ପୂଜ୍ୟ ଶ୍ରୀ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ, ପୂଜ୍ୟପାଦ ଶ୍ରୀ ବେଦବ୍ୟାସ ମହାରାଜ, ପୂଜ୍ୟପାଦ ଶ୍ରୀ ବାଲ୍ମୀକି ମହାରାଜ, ପୂଜ୍ୟପାଦ ଶ୍ରୀ ଶ୍ରୀ ଶୁକଦେବ ମହାରାଜ ତଥା ମୋର ସମସ୍ତ ସାଧୁ ବୃନ୍ଦ, ପ୍ରାତଃସ୍ମରଣୀୟ ମୋର ସଦ୍ଗୁରୁଦେବ ଭଗବାନଙ୍କ ଚରଣାରବିନ୍ଦରେ ଅନନ୍ତ ଦଣ୍ଡବତ ପ୍ରଣାମ ସହିତ ସମସ୍ତ ମଦ ମଙ୍ଗଳମୟ ସନ୍ଥ ଚରଣ, ପୂଜ୍ୟ ବ୍ୟାସଜୀ, ପୂଜ୍ୟ ଆଚାର୍ଯ୍ୟଜୀ, ପୂଜ୍ୟ ବ୍ରାହ୍ମଣ ମଣ୍ଡଳୀ, ସହଯୋଗୀ ମଣ୍ଡଳୀ, ପୂର୍ବ ଦିନମାନଙ୍କରେ ଦିବ୍ୟ ଭଗବତ କଥା ମନ୍ଦାକିନୀ ଅବଗାହନ କରାଇଥିବା ମୋର ପୂଜ୍ୟ ସନ୍ଥ ମହୋଦୟ, ସଭାକୁ ମଣ୍ଡନ କରୁଥିବା ପୂଜ୍ୟ ସନ୍ଥ ଶ୍ରୀ ରାମସୁନ୍ଦର ଦାସ ମହାରାଜଙ୍କ ଶ୍ରୀ ଚରଣେ ଅନନ୍ତ ଦଣ୍ଡବତ ପ୍ରଣାମ ସହିତ ସଭାକୁ ସୁନ୍ଦର ମଧୁମୟ କରିବା ପାଇଁ ବାଦ୍ୟଯନ୍ତ୍ର ସହଯୋଗ କରିଥିବା ଆମ ସମସ୍ତ ଦିବ୍ୟାତ୍ମର ବନ୍ଧୁଗଣ, ଉପସ୍ଥିତ ଶ୍ରୀମଦ ଭଗବତ କଥା ସଜ୍ଜନ ମାମାନେ, କୁନି କୁନି ପିଲାମାନେ ତଥା ଆମର ସମୟ ବୟସ୍କ ଯୁବକମାନେ, ଆଦରଣୀୟ ସମ୍ମାନୀୟ ନମସ୍ୟ ମୋର ସମସ୍ତ ଆୟୋଜକ ମଣ୍ଡଳୀ। ପୂର୍ବରୁ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଭଗବାନଙ୍କର ଅହେତୁକୀ କୃପାର ଅଧିକାରିଣୀ ଛୋଟିଆ ପିଲାଟିଏ କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ଶ୍ରୀମଦ ଭଗବତ କଥା ବା ଭଗବତ ଗୀତା ଶ୍ଲୋକ ଶୁଣାଉଥିଲେ। ଇଏ ଭଗବାନ କୃପା ଛଡ଼ା ଆଉ କିଛି ନୁହେଁ। ଆପଣ ଗାଁରେ କଣ ଆଉ ଝିଅ ନାହାନ୍ତି? ଆପଣମାନେ ବି ଅଛନ୍ତି। କେହି କେହି ବାହାରେ ଗୀତା ବହି ପଢ଼ିଲେଣି? ଦେଖ, ମନ କହୁନି। ଗୋସ୍ୱାମୀ ସ୍ପଷ୍ଟ ଭାବେ ଲେଖିଛନ୍ତି, ବିନୁ ହରି କୃପନ ଗାବହି ବେଦ ପୁରାଣ। ମହାରାଜ, ଯଦି ଭଗବାନଙ୍କର ଅହେତୁକ କୃପା ନ ହୁଏ, ତାହେଲେ ସେ କେବେ ଏ ଭଗବତ ଶ୍ଲୋକ ସେ ଉଚ୍ଚାରଣ କରିପାରିବ ନାହିଁ। ସିଦ୍ଧାନ୍ତ ନିଶ୍ଚିତ ଭାବରେ ଏ ଜନ୍ମରେ କେତେ ସାଧନା ଅଛି, ପୂର୍ବ ପ୍ରାରବ୍ଧ ନଥିଲେ ଏତେ ଛୋଟ ଅବସ୍ଥାରେ କେତେ ଗାଇବ ନିଶ୍ଚିତ। ଯାହା ବି ହଉ, ଭଗବାନ ତାକୁ କଲ୍ୟାଣ କରନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ଯାହା ବି ହଉ, ଆମେ ବି କଥା ଆଲୋଚନା କରିବା। ମୁଁ ଆପଣମାନଙ୍କୁ କହିଛି, ଭାଇମାନଙ୍କର ବିଶେଷ ଅନୁରୋଧ ଅଛି, କଥା ତ ସମସ୍ତେ ଆଲୋଚନା କରିବା, କିନ୍ତୁ ତା ଭିତରେ କିଛି ଗୋମାତାଙ୍କ କଥା କହିବାକୁ ନିଶ୍ଚିତ। ରାମଚରିତ ମାନସ ଠାରୁ ଆରମ୍ଭ କରି ବେଦ ବେଦାନ୍ତ ଠାରୁ ଆରମ୍ଭ କରି ଅଷ୍ଟାଦଶ ମହାପୁରାଣ ପର୍ଯ୍ୟନ୍ତ ଯୋଉଠି ଆପଣ ପଢ଼ିବେ, ଗୋମାତାଙ୍କର ମହିମା ଅତୁଳନୀୟ। ନାଇଁ କି ମହାରାଜ? ଅତୁଳନୀୟ, ବର୍ଣ୍ଣନ କରିବା ସମ୍ଭବ ନୁହେଁ। ଆମେ ତାକୁ ଗୋଟେ ସାଧାରଣ ଦୃଷ୍ଟିରେ ପଶୁ ବୋଲି ବିଚାର କରୁ, ସେ ପଶୁ ନେଇ। याद रखिए, ये ପଶୁ नहीं। ଯେତେବେଳେ ରାକ୍ଷସ ଆଦି ଅଭିମାନୀଙ୍କ ଦ୍ୱାରା ଯେତେବେଳେ ଧର୍ମଟା ନଷ୍ଟ ହେବାକୁ ପଡ଼ିଲା ବସିଲା, ଆଉ ଗୋସ୍ୱାମୀ ସ୍ପଷ୍ଟ ଭାବେ ଲେଖିଛନ୍ତି, ଯେହି ବିଧି ହୋଇ ଧର୍ମ ନିର୍ମୂଳା, ଯେହି ବିଧି ହୋଇ ଧର୍ମ ନିର୍ମୂଳା, ସୋ ସବ କରହି ବେଦ ପ୍ରତିକୂଳା।
ଶ୍ରୀ ରାମ ଜୟ
ମାନେ ପୁରୁଷ ଦ୍ୱାରା ଯେତେବେଳେ ସମଗ୍ର ଧର୍ମଟା ନଷ୍ଟ ପଡ଼ିଲା, ଆପଣ ବିଚାର କରନ୍ତୁ ନାହିଁ ଯେ କେବଳ ରାବଣ ନାହିଁ, ଏ କଳିଯୁଗ କଥା କୁହାହଉଛି। ଜୀବନରେ ଯେ ଈଶ୍ୱରକୁ ସ୍ୱୀକାର କରେ ନାହିଁ, ଜୀବନରେ ଯେ ବେଦ ଶାସ୍ତ୍ରକୁ ସ୍ୱୀକାର କରେ ନାହିଁ, ଯିଏ ବେଦ ବେଦାନ୍ତକୁ ଅସ୍ୱୀକାର କରେ, ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ କହିଲା, ବିନାଶ ଚ ଦୁଷ୍କୃତା। କଣ ସେଇଟା? ଚ ଦୁଷ୍କୃତା। ଦୁଷ୍କୃତ କିଏ? ଯେଉଁମାନେ ଈଶ୍ୱରକୁ ସ୍ୱୀକାର କରନ୍ତିନି, ଯେଉଁମାନେ ବେଦ ବେଦାନ୍ତକୁ ସ୍ୱୀକାର କରେ, ଶାସ୍ତ୍ରକୁ ସ୍ୱୀକାର କରନ୍ତିନି, ତାକୁ ଦୁଷ୍କୃତ ବୋଲି କୁହାଯାଏ। ଆଉ ଯଦି ଏଇମାନଙ୍କ ଦ୍ୱାରା ଯଦି ଧର୍ମ ନଷ୍ଟ ହୁଏ, ସେତେବେଳେ ଜଣେ ବ୍ୟାକୁଳ ହୁଏ ମହାରାଜ, ସେ କିଏ? ଧରିତ୍ରୀ। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି। ଆଉ ଯେତେବେଳେ ଧରିତ୍ରୀ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧରାଟା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଦୁଃଖୀ ହୁଏ, ସେତେବେଳେ ସେ ଗୋଟିଏ ସ୍ୱରୂପ ଧାରଣ କରେ। ଜାଣିଛନ୍ତି କୋଉ ସ୍ୱରୂପ? ଧେନୁ ରୂପ ଧରି ହୃଦୟ ବିଚାରି, ଧେନୁ ରୂପ ଧରି ହୃଦୟ ବିଚାରି। କେତେ ସୁନ୍ଦର ଭାବରେ ଗୋସ୍ୱାମୀ କହିଲେ। ଗୋସ୍ୱାମୀ କହୁଛନ୍ତି, ଦୁଃଖ ଅନୁଭବ କରୁଛନ୍ତି, ସେତେବେଳେ ସ୍ୱୟଂ ଭଗବତୀ ପୃଥିବୀ କଣ ନା ଧେନୁ ରୂପକୁ ଧାରଣ କଲେ। ଏବଂ ଧେନୁ ରୂପକୁ ଧାରଣ କରିକି ସିଧା ଯାଇକିରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ନିଜ ଦୁଃଖ ବିଷୟ ନିଜ ସନ୍ତାପ ସୁନାୟ ଶିରୋଇ, ଧେନୁ ରୂପ ଧରି ହୃଦୟ ବିଚାରି ନିଜ ସନ୍ତାପ ଯାଇକିରି ପହଞ୍ଚିଗଲା ପରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଗୋ ରୂପକୁ ଧାରଣ କଲେ ଏବଂ ସିଧା ଯାଇକିରି ଦେବତାଙ୍କ ପାଖରେ ନିଜର ସନ୍ତାପକୁ ଶୁଣେଇଲେ। ଯୋଉ କଷ୍ଟ ପାଉଛି, ପୁଣି ଆଖିରେ ଲୁହ ବହୁଛି, ଆଖିରୁ ଅଶ୍ରୁ ଝରଉଛନ୍ତି, ପାରୁନାହାନ୍ତି। ଆଉ ସେ ଗୋଟେ କଣ କହିଲେ ଜାଣିଛନ୍ତି? ଗିରିଶରେ ସିନ୍ଧୁ ଭାର ନାହିଁ ମୋହି, ଯଶେ କପର ଦ୍ରୋହୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେତେବେଳେ ସ୍ୱୟଂ ମା ଧରିତ୍ରୀ ଗୋ ରୂପକୁ ଧାରଣ କରି ଦେବତାମାନଙ୍କ ପାଖରେ ଯାଇ ପହଞ୍ଚିଲେ। ନିଜ କ୍ରନ୍ଦନ କରିକି ଆଖିରୁ ଅଶ୍ରୁ ଗଡ଼ିକି କହୁଛନ୍ତି, ଗିରିଶରୀ ସିନ୍ଧୁ ଭାର ନାହିଁ ମୋହି। ସମସ୍ତଙ୍କୁ ଧାରଣ କରୁଛି। ଧରା ଅର୍ଥ କଣ? ଯେ ସମସ୍ତଙ୍କୁ ଧାରଣ କରେ ତା ନାଁ ହଉଛି ଧରା। ସବୁ କିଛି ଧାରଣ କରିଛି, ଆମକୁ ଧାରଣ କରିଛି। ଇଏ ବୃକ୍ଷାଦି ଲତାଠାରୁ ଆରମ୍ଭ କରି ସାଗର ଠାରୁ ଆରମ୍ଭ କରି ସବୁ କିଛି, ପାହାଡ଼ ପର୍ବତ ସବୁକୁ ଧାରଣ କରିଛି। ଗିରିସରି ସିନ୍ଧୁ ଭାର ନାହିଁ ମୋହି। ଏଗୁଡ଼ାକ ସବୁ ଯାକ ମୁଁ ଧାରଣ କରିଛି, ଏଗୁଡ଼ାକ ମୋ ଉପରେ ଭାର ନୁହେଁ। ଜଣେ ହେଉଛି ଭାର, ଯଶୁ ଗର୍ବ ଏକ ପରଦ୍ରୋହୀ। ପରଦ୍ରୋହୀ କିଏ? ପର କିଏ? ସତ୍ୟମ ପରମ ଧୀମହି। ପର ଅର୍ଥ ହେଉଛି ସାକ୍ଷାତ ଭଗବାନ। ଯେଉଁମାନେ ଭଗବାନଙ୍କର ବିରୁଦ୍ଧାଚରଣ କରନ୍ତି, ଆଉ ବେଦ ହିଁ ଭଗବାନଙ୍କ ସାକ୍ଷାତ ସ୍ୱରୂପ, ଯେହେତୁ ଭଗବାନଙ୍କ ନିଶ୍ୱାସ ବେଦର ସୃଷ୍ଟି। ଯେତେବେଳେ ବେଦର ପ୍ରତିକୂଳ ଆଚରଣ କରନ୍ତି ଏବଂ ଈଶ୍ୱରଙ୍କର ନିନ୍ଦା କରନ୍ତି, ଈଶ୍ୱରଙ୍କୁ ସ୍ୱୀକାର କରନ୍ତି ନାହିଁ, ସେତିବେଳେ ଧରିତ୍ରୀ ବିଚାର କରନ୍ତି, ଏଇ ମଣିଷଟା ମୋ ପାଇଁ ବହୁତ ଭାର। କଣ ଆପଣ ବୁଝିଲେ? ଗୋସ୍ୱାମୀ ସ୍ପଷ୍ଟ ଭାବରେ କହିଲେ ଯେ ଧରିତ୍ରୀ ଗୋଟିଏ ରୂପ ଧାରଣ କରେ, ତା ନାଁ ହେଉଛି ଗୌ, ତା ନାଁ ହେଉଛି ଗୌ। କାହିଁ ଆଉ କୋଉ କୋଉ ପଶୁ ନଥିଲେ? କହୁନ, ହଁ କି ନାହିଁ? ଆଉ କୋଉ ପଶୁ ଅଛନ୍ତି କି ସମାଜ ଭିତରେ? ଗୋଟିଏ ପଶୁ, ପଶୁ ତ ନୁହେଁ, ସମାଜ ଭିତରେ ଗୋଟିଏ ମା ଆପଣ ଦେଖିବେ, ଯେତେ ଆମ ପ୍ରାଣୀ ଜଗତ ଭିତରେ ଅଛନ୍ତି, ଜଣକୁ ହିଁ ପୂଜା କରାଯାଏ, ସିଏ ହେଉଛି କିଏ? ଗୋମାତା। ଆଉ କାହାକୁ ପୂଜା କରାଯାଏ? କୋଉଠି ପୂଜା ଦେଖିଛ? ମୁଁ କାହିଁ, ମୁଁ ତ କେବେ ଦେଖିନି। ସେଥିପାଇଁ ଆମର କୃଷ୍ଣାଷ୍ଟମୀ ପାଳନ ହୁଏ। କଣ ମହାରାଜ, କୃଷ୍ଣାଷ୍ଟମୀ ପାଳନ କରନ୍ତି? ପୁରା ଧୋଇ ଧାଇକିରି ମୁଣ୍ଡରେ ହଳଦୀ ଲଗେଇ, ଫୁଲ ଲଗେଇକିରି, ଫୁଲ ଲଗେଇକି ଲଗେଇକି, ଆଉ ତାର ଦିନ ପୁଣି ମାଡ଼କୁ ମାଡ଼ ଆରମ୍ଭ। ଏ କେମିତି ଇଏ ଦୁର୍ବୁଦ୍ଧି ପହଞ୍ଚେ ମୁଣ୍ଡରେ? ଆରେ, ଯାହାକୁ ଆମେ ପୂଜା କରୁଛେ, ଯାହାକୁ ଆମେ ଆରାଧନା କରୁଛେ, ଯାହାକୁ ଆମେ ଆଶୀର୍ବାଦ ନେବା ପାଇଁ ଏତେ ସାଧନା କରୁଛେ, ତାକୁ ଆମେ ପ୍ରହାର କରୁଛେ। ଆମେ କ୍ରୂର କର୍ମ କୋଉ ସଂସାରରେ ଅଛି? ତେଣୁ ସେଥିପାଇଁ ଭଗବତୀ ପୃଥିବୀ ମଧ୍ୟ ଗୋ ରୂପକୁ ଧାରଣ କଲେ। ଠିକ ଅନୁରୂପରେ ଭାଗବତରେ ବି ଠିକ ଏଇ କଥା ଦେଖିବେ, ଯେତେବେଳେ ଭଗବାନ ମାନେ ଧରିତ୍ରୀ ଗୋ ରୂପକୁ ଧାରଣ କରି ଯାଇକରି ମଧ୍ୟ ସେ ଦେବତାମାନଙ୍କୁ ଇଏ କରୁଛନ୍ତି। ତେଣୁ ସେଇଥିପାଇଁ ମୁଁ ଗତକାଲି ଆପଣଙ୍କ ଆଗରେ କହିଥିଲି, ଭବିଷ୍ୟ ପୁରାଣରେ ଭଗବାନ କୃଷ୍ଣ ଯୁଧିଷ୍ଠିରକୁ ଏକଥା କହୁଛନ୍ତି। ମା, ମନେ ଅଛି କେତେଟା ଗାଈ ପ୍ରକଟ ହେଇଥିଲେ ସମୁଦ୍ର ମନ୍ଥନରୁ? ଭୁଲି ଯାଇଛନ୍ତି ଆଉ ଗୋଟେ ନା କଣ ଜାଣିଛନ୍ତି? ମନେ ଅଛି? ନନ୍ଦା ସୁଭଦ୍ରା ସୁରଭି ସୁଶୀଲା ବହୁଲା ଇତି ଏତା ଲୋକପରାୟ ଦେବାନାं ତର୍ପଣାୟ ଚ ଯମଦଗ୍ନିର୍ଭରଦ୍ୱାଜ ବଶିଷ୍ଠ ସୀତ ଗୌତମଃ ଜଗୃହେ କାମଦା ପଞ୍ଚଗାବ ତତଃ ସୁରୈସ୍ତଥା। ପାଞ୍ଚଟା ଗାଈ ପ୍ରକଟ ହେଇଥିଲେ। କେଇଟା? ପାଞ୍ଚ। ମନେ ରଖିନାହାନ୍ତି? ଆଉ ଥରେ କହିଦେଉଛି, ମନେ ରଖନ୍ତୁ। ପ୍ରଥମ ଗାଈ ନାଁ ହେଉଛି ନନ୍ଦା, ଦ୍ୱିତୀୟ ଗାଈ ନାଁ ହେଉଛି ସୁଭଦ୍ରା, ତୃତୀୟ ଗାଈ ନାଁ ହେଉଛି ସୁରଭି, ଚତୁର୍ଥ ଗାଈ ନାଁ ହେଉଛି ସୁଶୀଳା, ପଞ୍ଚମ ଗାଈ ନାଁ ହେଉଛି ବହୁଲା। ସ୍ପଷ୍ଟ ଭାବରେ କଲେ ଏତାଂ ଲୋକପରାକାରାୟ, ସମଗ୍ର ସୃଷ୍ଟିର ଲୋକଙ୍କର ଉପକାର ପାଇଁ ସମୁଦ୍ର ମନ୍ଥନରୁ ଇଏ ପାଞ୍ଚଟା ଗାଈ ସୃଷ୍ଟି ହେଇଥିଲେ। ଏବଂ ଇଏ ପାଞ୍ଚକୁ ପାଞ୍ଚ ଋଷି ବି ମହାରାଜ ଦେବତାମାନେ ଦେଇଦେଲେ। ଆଉ ଯୋଉ ଋଷିମାନେ ଦେଲେ, ପ୍ରଥମ ହଉଛି ଯମଦଗ୍ନି, ଦ୍ୱିତୀୟ ହେଉଛନ୍ତି ଭରଦ୍ୱାଜ, ତୃତୀୟ ହେଉଛନ୍ତି ବଶିଷ୍ଠ, ତୃତୀୟ ହେଉଛନ୍ତି ଗୌତମ। ଏ ଚାରି ଋଷିକି ତାଙ୍କୁ କଣ କଲେ ଦିଆଗଲେ। କାହିଁକି ଦେଲେ ନା, ପଞ୍ଚଗବ୍ୟ ଠାରୁ ଆରମ୍ଭ କରିକିରି, ଘିଅ ଠାରୁ ଆରମ୍ଭ କରିକିରି ଅମୃତ ପମ କ୍ଷୀର ପର୍ଯ୍ୟନ୍ତ ସବୁକିଛି ଏଇମାନେ ହିଁ ପ୍ରଦାନ କରିବେ। ଏମାନଙ୍କ ଦ୍ୱାରା ସୃଷ୍ଟିଟା ପରିପୁଷ୍ଟ। ସେଥିପାଇଁ ଭଗବାନ ସୃଷ୍ଟି କରିଥିଲେ। ଆଉ ଆଜି ଯଦି ମୁଁ ମା ଆପଣ କହିବା ପାଇଁ ଯାଉଛି, ଯଦି ଆମେ ତାଙ୍କୁ ପ୍ରହାର କରୁଛେ, ତାଙ୍କୁ ଆମେ ପୀଡ଼ା ଦଉଛେ, ତା ମାନେ ଏହାର ଅର୍ଥ ଭଗବାନ ସୃଷ୍ଟିକୁ ଆମେ କଣ ପୀଡ଼ା ଦେଲେ। କେଡ଼େ ବଡ଼ ଭୟଙ୍କର ଅପରାଧ ନା ମହାରାଜ? ସେଥିପାଇଁ ସାବଧାନ। ଆମେ ତାକୁ ସୃଷ୍ଟି କରିନେ, ସୃଷ୍ଟି କଲା ପରେ ପରମାତ୍ମା। ଆଉ ପରମାତ୍ମା ସୃଷ୍ଟି କରିଛନ୍ତି ଲୋକ ହିତ କରିବା ପାଇଁ। ଆଉ ଆମେ ଯଦି ତାକୁ ଆମେ ପ୍ରହାର କରିବା, ଏ ପାପର ଭାଗିଦାରୀ କିଏ ହବ? ଆମେ ହବ ନା କିଏ? ଏ ଭବିଷ୍ୟ ପୁରାଣରେ ଭଗବାନ କୃଷ୍ଣ ଯୁଧିଷ୍ଠିରକୁ କହିଲେ। ମୁଁ ଆପଣଙ୍କୁ ଆଉ ଗୋଟେ ଭଲ କଥା କହିବି, କହିବି। ଋଗ ବେଦରେ ମହାରାଜ ଏଟା ଭଲ ଶ୍ଲୋକ ଆପଣ ଦେଖ। ମାତା ରୁଦ୍ରାଣାଂ ଦୁହିତା ବସୁନା ସ୍ୱସାଦିତ୍ୟାନାମୃତସ୍ୟ ନାଭିଃ। ଋଗ୍ବେଦ, ଋଗ୍ବେଦ, ଋଗ୍ବେଦରେ କହିଲେ, ଶୁଣ, ଧ୍ୟାନ ଦେଇକି ଶୁଣ, ମନେ କସର କରିବନି, କହିଦେଲି। ସର୍ବପ୍ରଥମେ କହିଲେ ମାତା ରୁଦ୍ରାଣାଂ, ରୁଦ୍ରଙ୍କର ଗୋମାତା ହଉଛି ରୁଦ୍ରଙ୍କର ମା। କାର ମା? ରୁଦ୍ରଙ୍କର। ଦ୍ୱିତୀୟରେ କହିଲେ ମାତା ରୁଦ୍ରାଣାଂ ଦୁହିତାଙ୍ଗ ବସୁନା, ବସୁମାନଙ୍କର ଇଏ ହଉଛି ଦୁହିତା, ମାନେ ହଉଛି କନ୍ୟା। ବୁଝିପାରିଲେ ତ? ତୃତୀୟରେ କହୁଛନ୍ତି ସ୍ୱସା ଦ୍ୱିତୀୟାନାମ ନାଭିଃ, ଦ୍ୱାଦଶ ଆଦିତ୍ୟର ଇଏ ହଉଛନ୍ତି କଣ? ଭଉଣୀ, ମାନେ ଭଗିନୀ। ବୁଝିପାରିଲେ ନା ବୁଝିପାରିଲେ? ପ୍ରଥମ ଶବ୍ଦ ହେଲା ମାତ୍ରା ରୁଦ୍ରାଣା।
ଆଚ୍ଛା ମା ମାନେ କହିଲ, ଆମର କେତେ ରୁଦ୍ର ଅଛନ୍ତି ଜାଣିନ? ଏଇ ପ୍ରବଚନ ଏତେ ଦିନ ହେଲାଣି, ନିଶ୍ଚିତ ବକ୍ତା ମାନେ ଆପଣଙ୍କୁ କହିଥିବେ ନା ନାଇଁ କେତେ ରୁଦ୍ର ଅଛନ୍ତି ବୋଲି? ଜାଣିନ? 11 ରୁଦ୍ର। କେତେ? ବୋଲେ ରାମଚନ୍ଦ୍ର ଭଗବାନ କି ଏ ଯୋଉ ହନୁମାନଜୀ ନାହାନ୍ତି, ହନୁମାନଜୀ ଇଏ ସାକ୍ଷାତ 11 ରୁଦ୍ରର ସମଷ୍ଟି ରୂପ।
ଜୟ।
ବୋଲେ ରାମଚନ୍ଦ୍ର ଭଗବାନ କି
ଜୟ।
ମନେ ରଖନ୍ତୁ, 11 ରୁଦ୍ର କାହା କହନ୍ତି, ତା ନାମ ମଧ୍ୟ ପଦ୍ମପୁରାଣରେ ଲେଖା ହେଇଛି। ବୋଲେ ରାମଚନ୍ଦ୍ର ଭଗବାନ କି କପାଲେ ପିଙ୍ଗଳ ଭୀମଶ୍ଚ ବିରୂପାକ୍ଷ ବିଲୋହିତ ଶାସ୍ତା ଅଜପାଦ ହିର୍ବୁଦ୍ନ୍ୟଃ ଶମ୍ଭୁଚଣ୍ଡୋ ଭବସ୍ତଥା।
ଜୟ।
ଇଏ ହେଲେ 11 ରୁଦ୍ର। ପ୍ରଥମ ନାଁ ହଉଛି କପାଲି, ଦ୍ୱିତୀୟ ନାଁ ହେଲା ପିଙ୍ଗଳ, ତୃତୀୟ ନାଁ ହେଲା ଭୀମ, ଚତୁର୍ଥ ନାମ ହେଲା ବିରୂପାକ୍ଷ, ପଞ୍ଚମ ନାମ ହେଲା ବିଲୋହିତ ଏବଂ ଷଷ୍ଠ ନାମ ହଉଛି ଶାସ୍ତା, ଅଷ୍ଟମ ନାମ ହଉଛି ଅଜପାଦ। ଯେ ଗୋଟିଏ ବାରରେ ଅଜପାଦ। ତାପରେ ସପ୍ତମ ହଉଛନ୍ତି ଐରିବୁଦ୍ନ୍ୟ, ଅଷ୍ଟମ ହଉଛନ୍ତି ଶମ୍ଭୁ, ନବମ ହଉଛନ୍ତି ଚଣ୍ଡ ଏବଂ ଦଶମ ହଉଛନ୍ତି ଭବ। କେତେ ହେଲା? ଏକାଦଶ ହଉଛନ୍ତି ଭୀମ, ଏକାଦଶ ହଉଛନ୍ତି ଭୀମ। ବୋଲେ ରାମଚନ୍ଦ୍ର ଭଗବାନ କି ଏକାଦଶ ରୁଦ୍ରର ମା ହଉଛନ୍ତି କିଏ?
ଜୟ।
ଗୋମାତା। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି ମାତା ରୁଦ୍ରାଣାಂ ଦୁହିତା ବସୁନାମ।
ଜୟ।
ବସୁମାନଙ୍କର ଇଏ ହଉଛି ଦୁଇଟା, ମାନେ ହଉଛି ଝିଅ। ବସୁନା ମାନେ ବସୁମାନ ହଉଛି ନିବାସ କରିବା, ବସୁମାନ ହଉଛି ନିବାସ କରିବା, ଠିକ ନା? କିନ୍ତୁ ଆପଣ ଜାଣିଛନ୍ତି ଆମର କେତେ ବସୁ ଅଛନ୍ତି? ମହାରଥୀ ତ ଆମର ଆମ ଗୁରୁ ଭାଇ, ଆମେ ପଢିଛୁ ସବୁ ପାଠ ଗୁଡାକ, ବୁଝିଲେ କି ନାହିଁ? ଆମର 8ଟା ବସୁ ଅଛନ୍ତି। କେଇଟା? ଅଷ୍ଟ ବସୁ ବୋଲି କୁହାଯାଏ। ତାହା ମଧ୍ୟ ସ୍ପଷ୍ଟ ଭାବରେ ଶାସ୍ତ୍ରରେ କହିଲେ। କେତେ ସୁନ୍ଦର ଭାବେ ଦେଖନ୍ତୁ, ଅଷ୍ଟ ବସୁଙ୍କ ନାମ କହିଲେ ଧର ଧ୍ରୁବଶ୍ଚ ସୋମଶ୍ଚ ଆପଶ୍ଚୈବ ଅନିଲ ଅନଲଃ ପ୍ରତ୍ୟୁଶ୍ଚ ପ୍ରଭାସଶ୍ଚ ବାସବଷ୍ଟୌ ପ୍ରକୀର୍ତ୍ତିତା। ପଦ୍ମପୁରାଣରେ କହିଲେ ଆମର ହେଲା 8ଟା ବସୁ। 8ଟା ବସୁ କିଏ, ତା ନାଁ କ'ଣ ନା ପ୍ରଥମ ଶବ୍ଦ ହଉଛି ଆପ, ଦ୍ୱିତୀୟ ହଉଛନ୍ତି ଧ୍ରୁବ, ତୃତୀୟ ହଉଛନ୍ତି ସୋମ, ଚତୁର୍ଥ ହଉଛନ୍ତି ଧରା, ପଞ୍ଚମ ହଉଛନ୍ତି ଅନିଲ। ଅନିଲ ମାନେ ହଉଛି ପବନ, ଅନିଲ ମାନେ ହଉଛି ପବନ, ଅନିଲ। ତାପରେ ହଉଛି ଅନଳ, ତାପରେ ହଉଛି ପ୍ରତ୍ୟୁଷ, ତାପରେ ହଉଛି ପ୍ରଭାସ। ଇଏ ହଉଛନ୍ତି ଅଷ୍ଟବସୁ। ଆଉ ଏ ଅଷ୍ଟବସୁଙ୍କର ଭଉଣୀ କିଏ କହୁନ? କନ୍ୟା, ଅଷ୍ଟବସୁ କନ୍ୟା କିଏ? ସାକ୍ଷାତ ଗୋମାତା। ବୋଲେ ସେ ରାମଚନ୍ଦ୍ର ଭଗବାନ କି ଦୁହିତା ବସୁନା ଭଉଣୀ କାହାର ନା ସୁହସାଦିତ୍ୟାନାମୃତସ୍ୟ ନାଭି।
ଜୟ।
କହିଲେ ଦ୍ୱାଦଶ ଆଦିତ୍ୟଙ୍କର ଇଏ ହଉଛନ୍ତି କଣ କଣ? ଦ୍ୱାଦଶ ଆଦିତ୍ୟଙ୍କ ନାଁ ଜାଣିଛ? ତା ବି ନା ଶୁଣ, ଶାସ୍ତ୍ରରେ କହିଲେ ସେ କିଏ? ଆଦିତ୍ୟ ପ୍ରଥମ ନାମ, ଆଦିତ୍ୟ ହଉଛି ପ୍ରଥମ। ଦ୍ୱିତୀୟନ୍ତୁ ଦିବାକର, ଦ୍ୱିତୀୟ ହଉଛି ଦିବାକର। ତୃତୀୟଂ ଭାସ୍କର, ତୃତୀୟ ହଉଛି ଭାସ୍କର। ଚତୁର୍ଥଂ ଚ ପ୍ରଭାକର, ଚତୁର୍ଥ ହଉଛି ପ୍ରଭାକର। ପଞ୍ଚମ ତୁ ସହସ୍ରାଂଶୁ, ପଞ୍ଚମ ହଉଛି ସହସ୍ରାଂଶୁ। ଷଷ୍ଠಂ ତ୍ରୈଲୋକ୍ୟଲୋଚନ, ଷଷ୍ଠ ହଉଛି ତ୍ରିଲୋଚନ, ହେଲା ତ୍ରୈଲୋଚନ। ସପ୍ତମಂ ହରିଦଶ୍ଚ, ସପ୍ତମ ହଉଛି ହରିଦଶ୍ଚ। ଅଷ୍ଟମಂ ଚ ବିଭାବସୁ, ଅଷ୍ଟମ ହଉଛି ବିଭାବସୁ।
ନବମ, ନବମ ହଉଛି ଦିନସ, ନବମ ହଉଛି ଦିନସ। ପ୍ରୋକ୍ତ ଦଶମଂ ଦ୍ୱାଦଶାତ୍ମକ, ଦ୍ୱାଦଶାତ୍ମକ, ଦଶମ ହଉଛି ଦ୍ୱାଦଶାତ୍ମକ ହେଲା। ଏକାଦଶଂ ତ୍ରୟମୂର୍ତ୍ତି, ଏକାଦଶ ହଉଛି ତ୍ରୟମୂର୍ତ୍ତି, ଏକାଦଶ ହଉଛି ତ୍ରୟମୂର୍ତ୍ତି। ଦ୍ୱାଦଶଂ ସୂର୍ଯ୍ୟ ଏବ, ଅର୍ଥାତ୍ ଦ୍ୱାଦଶ ହେଉଛନ୍ତି ସୂର୍ଯ୍ୟ। ଏ ଶବ୍ଦ କେତେ ଗୋଟାଏ, କିନ୍ତୁ ପ୍ରତ୍ୟେକ ଶବ୍ଦର ତାର ଆଧ୍ୟାତ୍ମିକ ଅର୍ଥ ହଉଛି ଅଲଗା ଅଲଗା ବୋଲି ସେ ଆମର ଆକୁ ବୋଲେ ସେ ଆମର ରାମଚନ୍ଦ୍ର ଭଗବାନ କି। ଇଏ ଦ୍ୱାଦଶ ଆଦିତ୍ୟ, ତେଣୁ ଏମାନଙ୍କର ହଉଛି ଭଉଣୀ, ଏମାନଙ୍କର ହଉଛି ଭଉଣୀ। ସେଇଥିପାଇଁ କହିଲେ ମାତା ରୁଦ୍ରାଣାଂ ଦୁହିତାଂ ବସୁନାଂ, ଇଏ ବସୁମାନଙ୍କର ହଉଛି ଭଉଣୀ, ଏ କଣ ଦୁହିତା ମାନେ କନ୍ୟା। ଏବଂ ଆମର ଯୋଉ ଅଛନ୍ତି ରୁଦ୍ର ଅଛନ୍ତି, ଏମାନଙ୍କର ହଉଛନ୍ତି କଣ ମା, ଏବଂ ଦ୍ୱାଦଶ ଆଦିତ୍ୟଙ୍କର ଇଏ ହଉଛନ୍ତି ଭଉଣୀ। ୟାଦ ରଖିବେ, ଯଦି କୌଣସି ଗୋମାତାକୁ ଆପଣ କଷ୍ଟ ଦିଅନ୍ତି, ତାହେଲେ ଏ ସମସ୍ତଙ୍କୁ କଷ୍ଟ ଦେବା ସହିତ ହଉଛି ସମାନ ବୋଲେ ସେ ରାମଚନ୍ଦ୍ର ଭଗବାନ କି। ଯଦି ତାକୁ ଆପଣ କଷ୍ଟ ଦେଲେ, ସେ ଯଦି ପୀଡ଼ା ପାଇଲା, ଜାଣିବେ ସବୁ ଯାକ ମିଶିକି ଯଦି କ୍ରୋଧ ପ୍ରକଟ କଲେ, ଆପଣଙ୍କର ଅବସ୍ଥା କଣ ହବ? ସ୍ୱର୍ଗକୁ ଯିବ। ଦିଅ ବୋଲେ ସେ ରାମଚନ୍ଦ୍ର ଭଗବାନ କି। ପ୍ରଶ୍ନ ଉଠୁନାହିଁ ଜୀବନ। ବୋଲେ ଯେ ରାମଚନ୍ଦ୍ର ଭଗବାନ କି। କେବଳ ସେତିକି ନୁହେଁ, ଆଉ ସୁନ୍ଦର କଥା କହୁଛନ୍ତି ସ୍ପଷ୍ଟ ଭାବରେ। ଗୋ ଉପନିଷଦରେ ମହାରାଜ କହିଲେ, ଗୋ ଉପନିଷଦରେ କହିଲେ ଇଏ ଗୋମାତା କିଏ? ସ୍ପଷ୍ଟ ଭାବରେ କହୁଛନ୍ତି, ଗୋ ସର୍ବଦେବ ଦେବ ପ୍ରତିଷ୍ଠିତା, ଅର୍ଥାତ୍ ଗୋମାତା ହେଉଛନ୍ତି ସର୍ବ ଦେବମୟୀ ଏବଂ ସମସ୍ତ ଦେବତା ତାଠାରେ ପ୍ରତିଷ୍ଠିତ ଅଛନ୍ତି। କାହିଁକି ନା କହିବି ବହୁତ ଲମ୍ବା ହବ, ମୁଁ କେତେଟା ଜିନିଷ କହିବି, ବେଶୀ କହିବି। ଭରପୁର ଲେଖା ଅଛି, କିଏ କୋଉଠି ବାସ କରୁଛନ୍ତି ଶୁଣ। ପଦ୍ମ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛନ୍ତି, ଶୃଙ୍ଗମୂଲେ ଗବାଂ ନିତ୍ୟಂ ବ୍ରହ୍ମା ବିଷ୍ଣୁ ଚ ସଂସ୍ଥିତୌ ସଂସ୍ଥିତୌ ଶୃଙ୍ଗାଗ୍ରେ ସର୍ବତୀର୍ଥାନି ସ୍ଥାବରାଣି ଚରାଣି ଚ। ବେଦବ୍ୟାସ ମହାରାଜ କହିଲେ, ଗୋମାତା ଯୋଉ ଶିଙ୍ଗ ନୁହଁ ଶିଙ୍ଗ, ଏ ଶିଙ୍ଗ ମୂଳରେ କିଏ ଅଛନ୍ତି କହିଲ? ସ୍ପଷ୍ଟ ଭାବରେ କହିଲେ ବ୍ରହ୍ମା ବିଷ୍ଣୁ ତ ସଂସ୍ଥିତ, ଅର୍ଥାତ୍ ଗୋମାତାଙ୍କର ଶିଙ୍ଗର ଶିଙ୍ଗ ମୂଳ ଏଠି ସାକ୍ଷାତ ବ୍ରହ୍ମା ଏବଂ ବିଷ୍ଣୁ। ବୋଲେ ଯେ ରାମଚନ୍ଦ୍ର ଭଗବାନ କି। ଭଗବାନ ବିଷ୍ଣୁ ବ୍ରହ୍ମା। ତାହେଲେ ଯଦି ଏଠି ହେଲେ ଭଗବାନ, କେବଳ ସେତିକି ନୁହେଁ, ସିଂହର ଯୋଉ ଅଗ୍ରଭାଗ, ସିଂହର ଯୋଉ ଅଗ୍ରଭାଗ, ସ୍ଥାବର ଠାରୁ ଆରମ୍ଭ କରି ଯେତେ ତୀର୍ଥ ଅଛନ୍ତି, ସମସ୍ତ ତୀର୍ଥ ଗୋମାତାଙ୍କର ସିଂହର ଅଗ୍ରଭାଗରେ ଅଛନ୍ତି। ମୂଳରେ କିଏ ରହିଲା? ମୂଳରେ କିଏ ରହିଲେ? ବ୍ରହ୍ମା ବିଷ୍ଣୁ। ଅଗ୍ରଭାଗରେ କିଏ ରହିଲେ? ସର୍ବ ତୀର୍ଥ। ବୁଝିପାରୁଛ ନା ନାଇଁ? ସର୍ବ ତୀର୍ଥ। ତାହେଲେ ଭଗବାନ ଶଙ୍କର କୋଉଠି ରହିଲେ? ଶିବ ମଧ୍ୟେ ମହାଦେବ ସର୍ବକାରଣ କାରଣ ଲଲାଟେ ସଂସ୍ଥିତା ଗୌରୀ ନାସବଂଶେ ଷଡ଼ଙ୍ଗ। ସ୍ପଷ୍ଟ ଭାବରେ କହିଲେ ଶିବ ମଧ୍ୟେ ମହାଦେବ ସର୍ବକାରଣ କାରଣ, ସର୍ବକାରଣ କାରଣ ଶିବ କୋଉଠି ତ ମଧ୍ୟେ, ମାନେ ଶିଙ୍ଗର ମୂଳ ଛାଡ଼ିଦ ଅଗ୍ରଭାଗ ଛାଡ଼ିଦ ମଝିରେ ହଉଛନ୍ତି ଭଗବାନ ଶଙ୍କର। ବୋଲି ସେ ରାମଚନ୍ଦ୍ର ଭଗବାନ କି। ମନେ ରଖିବ ନା ମନେ ରଖିଲନି? କହୁନ ହଁ କି ନାହିଁ? ମୂଳରେ କିଏ ରହିଲେ? ଅଗ୍ରେ କିଏ ରହିଲେ? ମଝିରେ କିଏ ରହିଲେ? କାଲିଠାରୁ ଯେ ସିଂହକୁ ମୁଡ଼ିକି ଭାଙ୍ଗିଦବ। ବୋଲେ ଯେ ରାମଚନ୍ଦ୍ର କିଏ କହୁନ? ମହାପାପୀ, ମହାପାପୀ। ବିଚାର।
କରନ୍ତୁ, କେତେ ସୁନ୍ଦର କଥା ଶାସ୍ତ୍ରରେ ଲେଖା ହେଇଛି, ଆମେ ପଢୁନେ ବୋଲି ଆମକୁ ଏ ଚେତନା ଆସୁ ହେଲା, କେବେ କଷ୍ଟ ଦେବେ। ତାପରେ କଣ କହିଲେ? ଲଲାଟେ ସଂସ୍ଥିତ ଗୌରୀ, ଲଲାଟରେ ଗୌରୀ, ଲଲାଟରେ, ଲଲାଟ କାହାକୁ କହନ୍ତି? ନା ତାକୁ ବୁଝେଇବି? କପାଳ ଅଲଗା, ଲଲାଟ ଅଲଗା ନା। ଆଉ ଲଲାଟେ ରାଜେତ ଲକ୍ଷ୍ୟ ଏ ସୁନ୍ଦର ଲୋକ ନା, ଏ ମଝି ହୁଏ ମଝିଟା ଲଲାଟ ହେଇଗଲା। ଇର ଅଗ୍ରଭାଗ ମଝିଟା ମହାରାଜ ହଉଛନ୍ତି। ବୋଲେ ରାମଚନ୍ଦ୍ର ଭଗବାନ କି ବୁଝିପାରିଲେ କି ନା ନାଇଁ?
ଜୟ।
ମାନେ ଗୋ ମାତାର ଦି ଆଖିର ମଝି ସ୍ଥଳରେ ଏଇ ଲାଇନରେ ରହିଲେ କିଏ ରହିଲେ? ଭଗବତୀ ଗୌରୀ ମା ପାର୍ବତୀ। ନାସାଗ୍ରେ ନାସାବଂଶେ ଷଣମୁଖ, ନାକ ନାକ ଏ ନାକରେ କିଏ ରହିଲେ? ସାକ୍ଷାତ ହଉଛନ୍ତି କାର୍ତ୍ତିକେୟ ଭଗବାନ। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି ଏ ବୁଝିଲ ନା ନାଇଁ?
ଜୟ।
ମନେ ରହୁଛି ତ? ସେତିକି ନୁହଁ, ପୁନର୍ବାର କହିଲେ କମ୍ବଲା ସ୍ୱତର ନାଗ ନାସାପୁଟ ସମାଶ୍ରିତ କର୍ଣ୍ଣୟ ଅଶ୍ୱିନୌ ଦେବ। କାନରେ କିଏ ରହିଲା ନା ଅଶ୍ୱିନୀ ଦେବ। କାନରେ କିଏ ରହିଲେ? ଅଶ୍ୱିନୀ ଦେବ। ବୁଝିପାରୁଛ ନା ନାଇଁ? କାନରେ କିଏ ରହିଲେ? ଅଶ୍ୱିନୀ ଦେବ। କର୍ଣ୍ଣେ ଅଶ୍ୱିନୌ ଦେବ ଚକ୍ଷୁଷ୍ୟା ଶଶେ ଭାସ୍କର। ଏ ଦିଟା ଆଖି ନୁହଁ, ଏ ଦିଟା ଆଖି କିଏ? ଗୋଟାଏ ହଉଛି ସୂର୍ଯ୍ୟ, ଗୋଟାଏ ହଉଛି ଚନ୍ଦ୍ରମା। ବୋଲେ ରାମଚନ୍ଦ୍ର ଭଗବାନ କି। କାନରେ ରହିଲେ ହଉଛି ଅଶ୍ୱିନୀ ଦେବ, ଅଶ୍ୱିନୀ କୁମାର। ଆଖିରେ ରହିଲେ ଚନ୍ଦ୍ର ସୂର୍ଯ୍ୟ। କେବଳ ସିନା କମଲା ସୁତର ନାସ ନାଗौ ନାସା ପୁଟ ସମାସ୍ତ, ଅର୍ଥାৎ ନାସା ଛିଦ୍ର ଛିଦ୍ର, ଆ ଭିତରେ ଗୋଟେ ନାଗ ରହିଲେ। ଆ ଭିତରେ ଗୋଟେ ନାସା ଏଇଠି ବସିଲେ କିଏ? ଷଡ଼ମୁଖ। କିନ୍ତୁ ତାର ଯୋଉ ଛିଦ୍ରଟା ନାହିଁ କି, ଏ ଛିଦ୍ର ଭିତରେ ଗୋଟେ ନାଗ ରହିଲେ। ସେ ନାଗ ନାଁ ହଉଛି ଜାଣିଛନ୍ତି? କମଲାଶ୍ୱ। ବୋଲେ ରାମଚନ୍ଦ୍ର ଭଗବାନ କି।
ଜୟ।
ଏକ ନାଗ नहीं, ଅନେକ ନାଗ है। ବୁଝିଲେ କି ନାଇଁ? ନାକରେ କିଏ ରହିଛି ଚିତ୍ରରେ? କମଲାଶ୍ୱ ବୋଲି ନାଗ। କେବଳ ସେତିକି ନୁହେଁ, ଦାନ୍ତେ ଦନ୍ତେଷୁ ବସବଃ ସର୍ବେ। ଯୋଉ ବସୁ କଥା ମୁଁ ଆପଣ କହିଲି ଅଷ୍ଟବସୁ, ଏମାନେ କୋଉଠି ରହିଲେ ନା ଦନ୍ତେଷୁ ବସବଃ। ଏ ଯୋଉ ଗୋମାତାର ଦାନ୍ତ ନୁହେଁ କି, ଏ ଦାନ୍ତରେ ହିଁ ନିବାସ କଲେ କେ ନା ହଉଛନ୍ତି ଅଷ୍ଟ ବସୁ। ଦନ୍ତେଷୁ ବସବଃ ସର୍ବେ ଜିହ୍ୱାୟାଂ ବରୁଣ ସ୍ଥିତ। ଏଇ ଯୋଉ ଜିହ୍ୱା ନୁହେଁ, ଜିହ୍ୱା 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 ଜିଭ ଜିଭ, ତା ଉପରେ ସାକ୍ଷାତ ବରୁଣ ନିବାସ କଲେ। ବୋଲେ ଦିଆ ରାମଚନ୍ଦ୍ର ଭଗବାନ କି କେବଳ ସେତିକି ନୁହେଁ, ସରସ୍ୱତୀ ଚ କୁହରେ ଯମଦକ୍ଷମୋ ଚ ଗଣ୍ଡୟୋ।
ଜୟ।
ଗୋମାତାଙ୍କର କଣ୍ଠରେ ରହୁଛି ସରସ୍ୱତୀ। କଣ୍ଠରେ ରହିଲେ କିଏ? ସରସ୍ୱତୀ। ଏ କଣ୍ଠ ନୁହଁ ଗୋମାତାଙ୍କ କଣ୍ଠ, ଏଠି ସରସ୍ୱତୀ ରହିଲେ। କେବଳ ସେତିକି ନୁହେଁ, କଣ୍ଠରେ ରହିଲେ ସରସ୍ୱତୀ, କେବଳ ସେତିକି ନୁହେଁ, ତାପରେ କହୁଛନ୍ତି ଗଣ୍ଡସ୍ଥଳେ ଯମ ଦକ୍ଷ। ଗଣ୍ଡସ୍ଥଳରେ ରହିଲେ କିନା ଯମ ଏବଂ ଯକ୍ଷ। ବୋଲେ ସିଆ ରାମଚନ୍ଦ୍ର ଭଗବାନ କି।
ଜୟ।
କେବଳ ସେତିକି ନୁହେଁ, ଆଉ ଦେଖାଇଛି ଜଠରେ ଗ୍ରାହ୍ୟ ପତ୍ନୀ ଅଗ୍ନି ଦକ୍ଷିଣାଗ୍ନି ହୃଦି ସ୍ଥିତଃ କଣ୍ଠେ ବାହବନେୟ ଅଗ୍ନି ସମଗ୍ନି ସ୍ଥାନେ ସ୍ଥିତଃ। ଗାଈର ଜଠରାଗ୍ନି, ଜଠରରେ ମାନେ ପେଟରେ ଜଠରାଗ୍ନି। କୋଉ ଅଗ୍ନି ରହିଲେ? ଜଠରାଗ୍ନି। ଦ୍ୱିତୀୟରେ କହୁଛନ୍ତି ଜଠରରେ ବୋଲେ, ତାପରେ ଆଉ ଗୋଟେ ଅଗ୍ନି ରହିଲେ ଗାର୍ହପତ୍ୟ ଅଗ୍ନି ହୃଦୟ, ହୃଦୟ ରହିଲେ ଗାର୍ହପତ୍ୟ ଅଗ୍ନି। ତାପରେ ଦକ୍ଷିଣାଗ୍ନି କଣ୍ଠେ, କଣ୍ଠ ଦେଶ ରହିଲେ ଦକ୍ଷିଣାଗ୍ନି ଅଗ୍ନି ରହିଲେ। କେବଳ ସେତିକି ନୁହେଁ, ତାଳୁ ରହିଲେ ସମାଗ୍ନି, ତାଳୁ ରହିଲେ ସମାଗ୍ନି। କେବଳ ସେତିକି ନୁହେଁ, ବାକି ଯେତେବେଳେ ନାଗଲୋକ ରହିଲେ, ଏମାନେ ସମସ୍ତେ ଭଗବାନ ଏ ଗୋମାତାଙ୍କର ଚାରି ଖୁରାରେ ରହିଲେ। ବୋଲେ ଯେ ରାମଚନ୍ଦ୍ର ଭଗବାନ କି। ବୁଝିପାରିଲେ କି ନାଇଁ? ଚାରି ଖୁରାରେ ରହିଲେ। ଆଉ।
ଯେତିକି ସବୁ ଋଷିମୁନି ମାନେ ଅଛନ୍ତି, ସେମାନେ ସମସ୍ତେ ଗୋମାତାଙ୍କ ଲୋମରେ ନିବାସ। ଏ ଯୋଉ ଲୋମ ନୁହଁ, ଲୋମ ଲୋମ ଲୋମରେ ହିଁ ନିବାସ କଲେ। ଆଉ ସେତିକି ନୁହେଁ, ବାକି ସ୍ୱୟଂ ସାକ୍ଷାତ ଗଙ୍ଗା ଗୋମୂତ୍ରରେ ସ୍ନାନ କଲେ, ବୁଝିପାରିଲେ ନାହିଁ? ମହାଲକ୍ଷ୍ମୀ ତାଙ୍କର ଗୋବରରେ ରହିଲେ ଏବଂ ଭବିଷ୍ୟ ପୁରାଣରେ କୁହାଯାଇଛନ୍ତି, ଯମୁନା ମଧ୍ୟ ଗୋମୂତ୍ରରେ କଣ ସ୍ଥିତ ରହିଲେ। ମାନେ ଯେତେକ ତୀର୍ଥ, ଯେତେକ ସମସ୍ତ ଯେତେ ଦେବତାମାନେ ଦେଖିବେ, ଏମାନେ ସମସ୍ତେ ଗୋଙ୍କ ଠାରେ ହିଁ ନିବାସ କରୁଛନ୍ତି। ସେଇଥିପାଇଁ ଗୋ ଉପନିଷଦରେ କହିଲେ, ଗୋସୁ ଗୋମାତା ହଉଛନ୍ତି ସର୍ବଦେବମୟୀ, ସମସ୍ତ ଦେବତାମାନେ ତାହା ଭିତରେ ନିବାସ କରୁଛନ୍ତି। ଆଉ ଏକମାତ୍ର ଯଦି ଗୋମାତାକୁ ଆପଣ ସେବା କରିବେ, ଜାଣିନେବେ ସବୁ ଦେବତା ଋଷିମୁନିମାନଙ୍କ ସେବା ହେଲାନି ବିଚାର। କାହିଁକି ନା ନାଇଁ କରିପାରିବେ? ଚୁପ୍ କଣ? ହବନି? ହବ ହଁ କି ନାଇଁ କହୁନ? ଯଦି ନ ହବ, ହୁଳହୁଳି ଦଉନ। ବୋଲେ ରାମଚନ୍ଦ୍ର ଭଗବାନ କି। ଯୋଉମାନେ କହିଲେ ହୁଳହୁଳି ପକେଇଲେ ହବନି, ସେମାନେ ଗୋମାତାଙ୍କର ବିରୋଧୀ। ହଁ ମାରିବେ। ଆରେ ମୁଁ କହିବାର ଉଦ୍ଦେଶ୍ୟ ହଉଛି, ୟାର ମୋ ଭାଇମାନେ ଏତେ ପରିଶ୍ରମ କରିକିରି ଏ ସଂସ୍କୃତି ବଞ୍ଚେଇବା ପାଇଁ, ଆମର ଧରୋହରକୁ ବଞ୍ଚେଇବା ପାଇଁ ବହୁତ ପ୍ରୟାସ କରୁଛନ୍ତି, ପ୍ରଶଂସା ଯୋଗ୍ୟ। ମୁଁ ସେଇଥିପାଇଁ କହୁଛି, ତାଙ୍କୁ ଭରପୁର ସହଯୋଗ କର, ଭରପୁର ସହଯୋଗ କର ଆଉ ପ୍ରତ୍ୟେକ ଗୋମାତା ମାନଙ୍କୁ ସମ୍ମାନ କର ଏବଂ ମାନିନିଅ ଇଏ ମୋର ମା, କାହିଁକି ମତେ ପରିପୁଷ୍ଟ କରିଛି। ଦେବତା ମାନେ ମାନୁଛନ୍ତି ଇଏ ହଉଛି ଆମର ମା। ସେଥିପାଇଁ ଋଗ୍ବେଦରେ କହିଲେ, ଗାବୋ ବିଶ୍ୱସ୍ୟ ମାତରଃ। ଏ ସମଗ୍ର ବିଶ୍ୱ ମା ହଉଛି, ମା ହଉଛି ଇଏ ଏଇଟା ଗୋମାତା। ବୁଝିଲେ କି ନାଇଁ? ତେଣୁ ସର୍ବାଗ୍ରେ ଗୋମାତା, କାହିଁକି ନା ନାଇଁ? ସେଥିପାଇଁ ମହାଭାରତରେ କହିଲେ, ଗୋସୁ ପବିତ୍ର ପୂଜା। ସ୍ପଷ୍ଟ ଭାବରେ ମହାଭାରତରେ କହିଲେ, ସୃଷ୍ଟିରେ ଯଦି କୌଣସି ପ୍ରାଣୀ କିଏ ଥାଏ ପବିତ୍ର, ପାବନ ମାନେ ପବିତ୍ର, ସିଏ ହଉଛି ଗୋମାତା। ଆରେ ଘରେ ପଶିଗଲେ ବି ପବିତ୍ର, ପରିସ୍ରା କରିଦେଲେ ବି ପବିତ୍ର, ଗୋବର ଟିକେ ପଡ଼ିଗଲେ ବି ପବିତ୍ର। ଆଉ ଏଇ ହଉଛି ଏକମାତ୍ର ପୂଜା, ଆଉ କେହି ପୂଜା ହେଇପାରିବେ ନାହିଁ। ସେଥିପାଇଁ ଗୋମାତାକୁ ଆପଣ ଘରେ ବି ରଖିପାରିବେ, ଘରେ ବି ରଖିପାରିବେ, ବୁଝିପାରିଲେ କି ନାହିଁ? ଘରେ ବି ରଖିପାରିବେ। କିନ୍ତୁ ଗୋମାତାକୁ ଆଜିକାଲି ଘରେ ରଖୁନାହାନ୍ତି, ନାଇଁ କି? ନାଇଁ କି? ଯେତକ କୁକୁରକୁ ଆଣି ଘର ଭିତରେ ପୁରେଇବେ। ସତ ନା ମିଛ? ଫ୍ରିରେ ଯଦି ମହାରାଜା ଗୋଟେ ଦେଶୀ ଗାଈ ଦିଆଯିବ, ଏମାନେ ତାକୁ ନେବେନି। ହଁ, ନେବେ ନେବେ। ଯଦି ଗୋଟାଏ କିଏ ଦେଖିଲା ଭଲ କୁକୁରଟା ଆଣିକି 5000 କଣ 10,000 15,000, ଲାବ୍ରାଡୋର କୁକୁର ଆଣିବ। କଣ ଆଣିବ? ଲାବ୍ରାଡୋର। ଆଉ ତାପରେ କଣ ସେଟା କହୁନ, ଜର୍ମାନୀ ସେଫାର୍ଡ, ନା? ଜର୍ମାନ ସେଫାର୍ଡ, ଆଉ କଣ ବିଲାତି, କଣ କେତେ ପ୍ରକାର ସବୁ ନାଁ ବାହାରେ ବିକ୍ରି ହଉଛି। ହଁ କି ନାଇଁ କହୁନ? ଆଣୁଛ ନା ନାଇଁ? ପୁଣି ତା ପାଇଁ ଲିଷ୍ଟ ଦଉଥିବ ଖାତାରେ ନା, ଏ ଡେଟ୍ ହେଇଗଲାରେ ଇଞ୍ଜେକ୍ସନ ପୁରା ହବ। ହଁ କି ନାଇଁ କହୁନ? ଗୋମାତାଟା ସେଇଠି ପଡ଼ି ଛଟଛଟ ହଉଥିବ, ତା ପାଇଁ ଆମେ ପଇସା ବାହାରିବ। କିନ୍ତୁ ସଦା ମନେ ରଖିବୁ, ଡେଟ୍ଟା ଏଇ ଡେଟ୍ ନେଇଥିଲା, ପୁଣି ତାକୁ ଗୋଟେ ପୋଡ଼ା ହବ। ଗୋଟେ ଇଞ୍ଜେକ୍ସନ ଦାମ ହଉଛି 1000 ଟଙ୍କା। କେତେ? ହଁ, 1000 ଟଙ୍କା। ପୁଣି ତା ପାଇଁ ସ୍ୱତନ୍ତ୍ର ଖାଦ୍ୟ, ତା ପାଇଁ ସ୍ୱତନ୍ତ୍ର ବେଡ୍। ବୁଝିପାରୁଛ? ମୁଁ କାହିଁ ଗୋଟେ କଥା କହି ଶୁଣ, ଗୋଟେ ଅନୁଭୂତି ମହାରାଜ ଅଛି। ପାଟକୁରା ଥରେ ପ୍ରବଚନ କରିବାକୁ ଯାଇଥିଲେ, ବୁଝିଲେ କି ନା ନାଇଁ? ସେ ଆଗରେ ଲେଖା ହେଇଛି "Beware of dog, beware of dog." English ବୁଝିପାରୁଛ ନା ନାଇଁ? ଯାହା ଓଡ଼ିଆ କହିବି, ମାନେ କୁକୁର ପ୍ରତି ସାବଧାନ। ସେ ଦିଟା ରଖିଛି, ଗୋଟେ ଲାବ୍ରାଡୋର ରଖିଛି ଆଉ ଗୋଟେ ଜର୍ମାନ ସେଫାର୍ଡ ରଖିଛି। ମୁଁ ଯେମିତି ଯାଇକି ପହଞ୍ଚିଗଲି, ମୁଁ ପହଞ୍ଚିଗଲା ପରେ ମୁଁ ଯେତେବେଳେ ଗେଟ୍ ପରେ ଛିଡ଼ା ହେଲି, ସେ ଯୋଉ ମାନେ ସେ ଯୋଉ ତାର ଯୋଉ ଡୋଗର ମ୍ୟାନ, ତାକୁ ଡୋଗର ମ୍ୟାନ ଗୋଟେ କହନ୍ତି। ଡୋଗର ନାଚ ନୁହଁ, ତାକୁ ସେଇଟା ବନ୍ଧା ହେଇଛି, କାରଣ ସେଟା ମା ଖତରନାକ ବନ୍ଧା ହେଇଛି। ବାକି ଏଇ ଗୋଟା ତା ଏରିଆ ଭିତରେ ବୁଲୁଛି। ମୁଁ ଆଉ ଯେତେବେଳେ ଗାଡ଼ିରୁ ଓହ୍ଲେଇ ପଡ଼ିଲି, ସତ କଥା ମୁଁ କହୁଛି ଆଜ୍ଞା, ଭଗବାନ ଦବା, ମୁଁ ଆଉ ଯିବି କଣ ମହାରାଜ? ମୁଁ ସେ ଠିଆଟାକୁ ଦେଖିକି, ସେ ଯେମିତି ହେଇଛି ମୁଁ ତାକୁ ଦେଖିକି ଡରିଲି, ହେଲା କି ନାହିଁ? କାରଣ ମହାରାଜ କିଛି କରିବନି ନା, ମତେ ଡର ମାରୁଛି, କାଳେ ଶାଳଗ୍ରାମ ଭଗବାନ ଆଜ୍ଞା ଅଛନ୍ତି, ଠାକୁର ହେରିକା ସବୁ ଅଛନ୍ତି, କାଳେ ଛୁଟେଇ ପକେଇବ, ପୁଣି ଗାଧେଇବାକୁ ମତେ ପଡ଼ିବ, ବୁଝିଲେ କି ନାହିଁ? ଇରେ ମୁଁ ଯେମିତି ଗଲି, ସେ ଭାପ ଭାପ, ମୁଁ ଆହୁରି ଡରିଗଲି। ଆଉ ମୁଁ ଯେମିତି ଡରିଗଲି, ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ଝିଅ ଆଇଲା। ଏଇ ସେ ହେଲା, ମୁଁ ଯେ ଠିଆ ହେଲି, ତାକୁ ଧରିକି ଆଇଲା, ପ୍ରଣାମ କର ଶିଖେଇଛି ତାକୁ। ଯାଉ ସେ ମତେ ପ୍ରଣାମ, କୁକୁରଟା ପ୍ରଣାମ କଲା, ମଣିଷ କଥା ଛାଡ଼ି ଶିଖିଛି। ଆଉ ବାବା ଗେଲେ ପ୍ରଣାମ କର, ସେ ତମକୁ ଆଣ୍ଠେଇକି ପଡ଼ିଗଲା। ଆଉ ତା ମୁଁ ନେଇ ଚାଲିଗଲେ। ମୁଁ ଦି ମାଲ ଉପରେ କବାଟଟା, ମୁଁ ସବୁ କବାଟଟା ବନ୍ଦ କରେ। ସତ କଥା ମହାରାଜ, ମାଟାକୁ ଧରିକି ବସିଛି ଏମିତି। ଆଉ ସେ ସାରୁଆ ଆଇଲା, ମୋ ଦେହର ପ୍ରାଣ ଆଉ ନାହିଁ। ହେଇତି ଆଇଲା, ଯଦି ମାଟି ବସିଲା ଗଲା ତ ଜର୍ମାନୀ ସେପାଟେ କେଡ଼େ ଭୟଙ୍କର ଆପଣ ଜାଣିଥିବେ। ସେ ଫାକ୍ ଫାକ୍ କଲା, ଯାହା ସେ ଝିଅଟା ଦୌଡ଼ିକିରି ପଳେଇଲା। ମୁଁ ତ ଖାଲି ଏମିତି କରି ଏମିତି ସେ ଏ ଠାରୁ ଆରମ୍ଭ କରି ଶୁଙ୍ଘିଲା ପଡ଼ିକି ମତେ ଶୁଙ୍ଘିଲା। ଯେମିତି ଶୁଙ୍ଘିଲା, ସେ କୁକୁର ତାକୁ ନେଇଗଲା, ନେଇ ସେ କୁକୁର ତାକୁ ଚାଟି ପକେଇଲା। ଆଉ କାହାକୁ ମୁଁ ତାକୁ ଚିନ୍ତା କଲି, ଯାହା କଲା କଲା ମାନେ ମୁଁ ଗାଧେଇ ଲାଷ୍ଟକୁ ଆଉ କଣ କରିବି, ଶୁଙ୍ଘି ଶୁଙ୍ଘି ପକେଇଲା କଥା ସବୁ ଗଲା, ଗାଧେଇ ଇଏ ଗାଧେଇ ଚାଲ, ସେ ତାକୁ ଚାଟି ପକେଇଲା। ମୁଁ ସେଇଦିନ ପ୍ରବଚନରେ କହିଲି, ଟଙ୍କା ପଳେଇ ଅଛି ତ, ଗୋମାତା ଗୋଟାଏ ଦିଟା କୁକୁର ରଖିଛି। ପଢୁ ପଢୁ କହିଦେଲି ଆଉ ପଦ୍ମପୁରାଣ ଶ୍ଲୋକ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯୋଉ ଘରେ କୁକୁଡ଼ା, କୁକୁର ଆଉ ଘୁଷୁରୀ ଛେଳି ରହନ୍ତି, ସେ ଘରେ ଦେବତା ମାନେ ପାଦ ପକାନ୍ତି ନାହିଁ ବୋଲେ ସେ ଆମର ରାମଚନ୍ଦ୍ର ଭଗବାନ କି। ଆରେ ସେ ଘରେ ଯଦି ପିଣ୍ଡାନ୍ତି, ଯଦି ଆମ ପିତର ମାନଙ୍କୁ ପିଣ୍ଡ ବି ଦେବେ, ତା ପିତର ବି ଗ୍ରହଣ କରିବେ। ସ୍ପଷ୍ଟ ଲେଖା ହେଇଛି ମହାଭାରତର। ଯେତେବେଳେ ଆପଣ ଦେଖିବେ ସ୍ୱର୍ଗାରୋହଣ ପର୍ବ, କୁକୁର ଯାଇଥିଲା ସାଙ୍ଗରେ, ସେଇ ସ୍ପଷ୍ଟ ଲେଖା ହେଇଛି, ଯଦି ଘର ଭିତରେ କୁକୁର ଅଛି, ତାହେଲେ ଆପଣ ଯଦି ସେ ପିଣ୍ଡ ଦାନ କରନ୍ତି, ତାହେଲେ କେବେ ବି ସେ ପିଣ୍ଡ ଦାନକୁ ସେ ଗ୍ରହଣ କରିବେ ନାହିଁ। ଆଉ ଯଦି କୁକୁର ଅଛି, ଯେତେ ଦେବତା ଉପାସନା କରନ୍ତୁ, ଦେବତା ମାନେ ସେ ଘର ଭିତରେ ପ୍ରବେଶ କରିବେ ନାହିଁ। ନା ପିତରମାନେ ଦୁଃଖୀ ନା ଦେବତା ମାନେ ଦୁଃଖୀ ହେବେ, କିନ୍ତୁ ଆପଣ ସୁଖୀ ହେବେ କୁକୁରକୁ ଧରିକି। ତ ମୁଁ କହିବାର ଉଦ୍ଦେଶ୍ୟ ଅଛି, ରଖ ମନା ନାହିଁ, ଘର ଭିତରେ ରଖ ନାହିଁ, ଚକଡ଼ା ଉପରେ ରଖ ନାହିଁ। ଯଦି ଇଚ୍ଛା ଅଛି ରଖ, ଅଲଗା ଘର ତା ପାଇଁ କର, ଜମା ତାକୁ ସ୍ପର୍ଶ କରିବ ନାହିଁ। କାହିଁକି ନା ପଶୁନାମ ଚାଣ୍ଡାଳ, ପଶୁମାନଙ୍କ ଭିତରେ ଚାଣ୍ଡାଳ ସ୍ପର୍ଶ କରିବ ମାନେ ଗାଧେଇ, ସ୍ପର୍ଶ କରିବ ମାନେ ଗାଧେଇ, ନହେଲେ ଚାଣ୍ଡାଳ ଦୋଷ ଆପଣଙ୍କୁ ଲାଗିବ। ବୁଝିପାରୁଛନ୍ତି ନା? ଭୟଙ୍କର ଅବସ୍ଥା ମହାରାଜ। ଆପଣ ଦେଖିଛନ୍ତି ନା ନାଇଁ, ଯୋଉ କୁକୁର ପ୍ରତି ଏତେ ପ୍ରେମ କରୁଛନ୍ତି, ମଲା ପରେ କଣ ହବ କହୁନା, କଣ ହବ? ଆରେ ଭାଗବତ ପଢିଛ ନା ନାହିଁ? ଗୋଟେ ଋଷି ଆମର ପଢିକିରି ଗୋଟେ ମୃଗର ଘରେ ପଢିକିରି ତାକୁ ଏମିତି ପାଳିଲେ ଯେ ତପ ଗଲା, ତପ ଗଲା, ସବୁ ଗଲା। ମରିଗଲା ପରେ ହଜିଗଲା, ହଜିଗଲା ପରେ କାନ୍ଦିଲେ କାନ୍ଦିଲେ କାନ୍ଦିଲେ, କାନ୍ଦି କାନ୍ଦିକିରି କାନ୍ଦି କାନ୍ଦିକିରି ମରିଗଲେ, ପ୍ରାପ୍ତି ହେଇଗଲେ। ଆମ ଭାଷାରେ ପ୍ରାପ୍ତି ହେଲେ, ଆପଣଙ୍କ ଭାଷାରେ ମରିଯିବେ ନାଇଁ କଣ? ତାପରେ କଣ ହେଲା? ମୃଗ ଯୋନି ଗଲେ ନା ନାଇଁ? ମୋ କହିବାର ଉଦ୍ଦେଶ୍ୟ, ଯାହା ପ୍ରତି ପ୍ରେମଟା ସଜାତିରେ କରାଯାଏ, ବିଜାତିରେ ନୁହେଁ। ତେଣୁ ହୁସିଆରି, ଯଦି କାହାକୁ ଯଦି ପୂଜା କରିବାର ଅଛି, ପ୍ରେମ କରିବାର ଅଛି, ତାହେଲେ ଆପଣ କହିବେ ଯେ ଆମେ ଗାଈକି ପୂଜା କଲେ, ପ୍ରେମ କଲେ, ତାହେଲେ ଆମେ ତ ଗାଈ ହବୁ। ହବ ଅସୁବିଧା କାଳ ହବ। ଆଉ ଯଦି ବି ସେମିତି କର୍ମ କିଛି ଖରାପ ଥାଏ, ଯଦି ଗାଈ ଜନିକି ଆପଣ ଗଲେ, ତଥାପି ଗାଈଟା ପୂଜା କରାଯାଏ, ଆପଣ ସେଇ ପୂଜା ଧରି ରହିବନି। ସେ ଆମର ରାମଚନ୍ଦ୍ର ଭଗବାନ କି। କିନ୍ତୁ ସ୍ପଷ୍ଟ ଭାବରେ କହିଲେ, ମହାଭାରତରେ କହୁଛନ୍ତି, ଗୋ ଉପାସନାରେ ମଧ୍ୟ ବ୍ୟକ୍ତିକି ମୁକ୍ତି ପ୍ରାପ୍ତ ହୁଏ। ଅସ୍ତୁ, ଆଉ ବେଶୀ କହିବିନି। ଆଉ ଯାହା ଟିକେ ଆସନ୍ତା କାଲି ଆଉ ଟିକେ କହିବି, ଠିକ ନା ନାଇଁ? ବୋଲେ ସେ ରାମଚନ୍ଦ୍ର ଭଗବାନ କି। ଗତକାଲି ଆପଣ ଯେତେବେଳେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। କହିଲେ ଜନନୀ ଜନକ ବନ୍ଧୁ ସୁତ ଦାରା।
ଶେଷ ପର୍ଯ୍ୟାୟରେ ମୁଁ ରଖିଥିଲି ଯେ ଜ୍ୱାଇଁର ପାଦକୁ ଧୋଇବାଟା ହେଉଛି ଅହଙ୍କାର ତ୍ୟାଗ ଏବଂ ଝିଅର ହାତଟାକୁ ମାନେ ଜ୍ୱାଇଁର ହାତରେ ଦବା, ଏହାର ନାମ ହେଉଛି କ'ଣ? ମମତାର ତ୍ୟାଗ। ଏବଂ ଏହାର ଆଧ୍ୟାତ୍ମିକ ଅର୍ଥ ସହିତ ଦର୍ଶନ ଅର୍ଥ ମୁଁ ଆପଣଙ୍କର କହିଥିଲି। ଦ୍ୱିତୀୟରେ ଭଗବାନଙ୍କ ବେକରେ ଏବଂ ଭଗବତୀ ମାଙ୍କ ବେକରେ ଚୁନରି, ଯେଉଁ ମାଙ୍କ ଯେଉଁ ଚୁନରି ଥିଲା, ସେ ଚୁନରିରେ ଭଗବାନଙ୍କ ଚୁନରି ସହିତ କ'ଣ ଗଣ୍ଠି ପଡ଼ିଲା, ବୁଝିପାରୁଛ ନା? କିନ୍ତୁ ଆପଣ ଦେଖିବେ, ଆଜିକାଲି ଯେଉଁ ଗଣ୍ଠି ପଡ଼େ ତା ଦେହରେ କିଛି ନଥାଏ। ଥାଏ କିଛି? ଥାଏ ନଥାଏ। କିନ୍ତୁ ଆମେ ଯେତେବେଳେ ପଢୁଥିଲୁ ମହାରାଜ, ସେ ଲେଖା ହେଇଛି ଯେ ଆଗ କାଳରେ, ସେ କାଳରେ, ସେ ସମୟରେ ଯେତେବେଳେ ମାନେ ଗଇଁଠାଳ ପଡ଼ୁଥିଲା, ସେ ଯେଉଁ ଗଣ୍ଠିଟା ପରେ ତା ଭିତରେ ଗୋଟେ କିଛି ଜିନିଷ ରଖା ହେଇକି ଗଇଁଠାଳ ପଡ଼େ, ବୁଝିପାରୁଛ ନା? ଆଜିକାଲି ସେଇଟା ନାହିଁ। ଯାହା ମୋତେ ପ୍ରାପ୍ତ ହେଇଛି, ପ୍ରଥମେ ତା ଭିତରେ ଗୋଟେ ପଇସାଟିଏ ଥାଏ। କ'ଣ ଥାଏ ବୁଝିପାରିଲେ ନାଇଁ? ତା ଭିତରେ ଅରୁଆ ଚାଉଳ ଟିକେ ବି, ତା ଭିତରେ ଗୋଟେ ହଳଦୀ ବି, ହଳଦୀ କିଏ ଥାଏ। ତା ଭିତରେ ପୁଣି ଗୋଟେ ପୁଷ୍ପ ଥାଏ, ଫୁଲ ଦେଖିଲେ? ଏଇ ଚାରିଟା ଜିନିଷ ବନ୍ଧା ହେଇକିରି କ'ଣ ଏଟା ପଡ଼ିଥାଏ, ବୁଝିପାରୁଛ ନା? ଅର୍ଥ କ'ଣ? ମାନେ ଗଣ୍ଠି ପଡ଼ି ତା ଭିତରେ ସେ ରହିଲା। ଏଇ ଯୋଉ ଟଙ୍କାଟା ହେଇଗଲା, 2 ଟଙ୍କା 3 ଟଙ୍କା ତା ଭିତରେ ରହିଲା, ପଇସା ରହିଲା, ତାର ଅର୍ଥ କ'ଣ ହେବା କହୁଥିଲେ ଯେ ଏହାର ଅର୍ଥ ହଉଛି, ମନେ ରଖ, ସ୍ୱାମୀ ସେତିକି ବେଳେ କହେ, ଜୀବନରେ ମୁଁ ଯେତେ ବି ଉପାର୍ଜନ କରିବି, ମାନେ ଏଇଟା ସେତେବେଳେ ମୁଁ ଆପଣଙ୍କ ପାଖରେ ଆଣିକି ଦେବି। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଦଉଛନ୍ତି? ଆଉ କହୁନ ହଁ କି ନାହିଁ? ଏ ଦଉନଥିବେ। ଏ ସ୍ୱାମୀ ମାନେ ଦଉଛ? ଇଏ ଦେବେ 500 ମାଗିଲେ 200 କାଢିବା ଭାରି କଷ୍ଟ ହବ କୋଉଠୁ? କିନ୍ତୁ ନିୟମ କହୁଛି ଦେବେ ଏବଂ ସିଏ ଆପଣ ମିଶିକିରି ପୁରା ବିଚାର କରିକି ସେ ଅର୍ଥକୁ ବିନିଯୋଗ କରିବେ। ବୋଲେ ସେ ରାମଚନ୍ଦ୍ର ଭଗବାନ କି। ସେଇଥିପାଇଁ ସନ୍ଥମାନେ କୁହନ୍ତି ପଇସା ରଖାଗଲା। ଦ୍ୱିତୀୟରେ ହଉଛି ତାପରେ ଆଉ ଗୋଟେ ତା ହଉଛି ଦୁବ। ଦୁବ ମାନେ ବୁଝିପାରୁଛନ୍ତି ତ? ମାନେ ଘାସ ବା ଆମେ ଯୋଉ ଦୁବ କଣ? ଦୁବ ଆପଣ ଦେଖିବେ ଦୁବଟା ଶୁଖି ଯାଇଥିବ, ଦୁବଟା ଶୁଖି ଯାଇଥିବ, ତାପରେ ଟିକେ ପାଣି ଢାଳିଦେବେ, ତାର କ'ଣ ହବ? ପୁଣି ଯୋଉ ହରା ଭରାକୁ ସେ ହବ। ତାପରେ ଅର୍ଥ ହଉଛି ଦୁବର ପ୍ରାଣଟା କେବେ ମରେ ନାହିଁ, ଦୁବର ପ୍ରାଣଟା କେବେ ମରେ ନାହିଁ। ତ ଦୁବରେ ଏଇଆକୁ ଶିକ୍ଷା ମିଳାଯାଏ ଯେ ସ୍ତ୍ରୀଟା ବି ହଉଛି ସ୍ୱାମୀର ପ୍ରାଣ ଆଉ ସ୍ୱାମୀ ବି ହଉଛି ସ୍ତ୍ରୀର। ବୋଲେ ରାମଚନ୍ଦ୍ର ଭଗବାନ କି। ସେଇଥିପାଇଁ ଦୁବଟା ରଖାଯାଏ। ଦ୍ୱିତୀୟରେ ହଉଛି ହଳଦୀ, ଅର୍ଥାତ୍ ସ୍ୱାସ୍ଥ୍ୟବର୍ଦ୍ଧକ। ଆୟୁର୍ବେଦିକ ଶାସ୍ତ୍ରରେ କହିଲା ଇଏ ହଉଛି ସ୍ୱାସ୍ଥ୍ୟବର୍ଦ୍ଧକ। ତା ମାନେ ଏହାର ଅର୍ଥ ହଉଛି ସ୍ୱାମୀଟା ସ୍ତ୍ରୀର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ଦରକାର, ସ୍ତ୍ରୀ ମଧ୍ୟ ସ୍ୱାମୀ ପ୍ରତି ଦୃଷ୍ଟି ଦେବା ଦରକାର। ହଁ କି ନାଇଁ କହୁନ? ଆଜିକାଲି ମୁଁ ଦେଖୁଛି ସ୍ୱାମୀ ଯଦି କଷ୍ଟରେ ପଡୁଛି, ସ୍ତ୍ରୀ କେତେ ସେବା କରୁଛି କହୁନ? ମା ସତରେ ନାଇଁ? ପୁରା ରାତି ସାରା ଉଠି ତାକୁ ଯଦି ହେଲା ତାଙ୍କ ପାଇଁ ସେବା, ତାଙ୍କ ପାଇଁ ବଟିକା ଦେ, ତାଙ୍କ ପାଇଁ ଆଣି କରୁଛୁ ନା କରୁନାହିଁ? ସ୍ତ୍ରୀଟା ଯଦି ରୋଗରେ ପଡ଼ା, ତା ସ୍ୱାମୀ କହୁଛି କାହିଁ ଗୋଟେ ଆମେ ଛଳନା କରୁଛୁ ତ? ହଁ କି ନାଇଁ କହୁନ? ଏ ସ୍ୱାମୀ ମାନେ ହରିବୋଲ ଦଉନ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ସତ ନା ମିଛ? ହଁ, କଣ କହିଲେ? ଏ କଣ ହଁ, ମାନେ ଏହାର ଅର୍ଥ ହଉଛି ସେ କେବେ ସିରିୟସଲି ନିଅନ୍ତି ନାହିଁ, କିନ୍ତୁ ହୁସିଆରି ସଦା ସବୁବେଳେ ତାଙ୍କ ପ୍ରତି ଧ୍ୟାନ। ଏଇଟା ତିନି। ଚାରି ରହୁଛି ଚାଉଳ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। ଚାଉଳ କଥା କହୁଛି ସମଷ୍ଟି ବର୍ଦ୍ଧକ। ତା ମାନେ ଏହାର ଅର୍ଥ ହଉଛି ଯେ ଦେଖ, ମୁଁ ବି ଯାହା ଉପାର୍ଜନ କରିବି, ଯାହା ଅନ୍ନ ଉତ୍ପନ୍ନ କରିବି, ତମେ ମୋ ଏକା ଖାଇବା ନାହିଁ, ସମସ୍ତେ ମିଶିକିରି କଣ ଖାଇବା। ଇଏ ତାର ହଉଛି ସିଦ୍ଧାନ୍ତ। ସେଥିପାଇଁ ତା ଭିତରେ ଏରା ସବୁ ବନ୍ଧା ହେଇକି ଥାଏ। ଯାହା ମୋତେ ସନ୍ଥଙ୍କର ପ୍ରାପ୍ତ ହେଇଥିଲା, ମୁଁ ଆପଣଙ୍କୁ କହିଲି। ତାପରେ ମଧ୍ୟ ଭଗବାନ ସବୁ ଭାମରି ମାନେ ବୁଲିଲେ। ଆପଣ ବୁଲୁଛନ୍ତି ନା ନାଇଁ କହୁନ? ହଁ କି ନାଇଁ? ଯୋଉ ବୁଲନ୍ତିନି, ଯଜ୍ଞ ହଉଥିବ, ବୁଲନ୍ତିନି? ଆଚ୍ଛା କହିଲେ, ଝିଅ ଆଗ ବୁଲେ ନା ପୁଅ ଆଗ ବୁଲେ? ଏ ବାବୁ କହୁନ ତମେ, ମନେ ନାହିଁ? କାଇଁ ଆଙ୍କର ମନେ ନାହିଁ? ଆଙ୍କର ତ ନଥବ। କିଏ ବୁଲା? ଦେଖିଲେ ଆଗ ଆଗ। ସେଇଥିପାଇଁ ତ 8ଟା ଦିନ ଆମ ପଛରେ ଆସ, ଆମେ ଆଗରେ ଚାଲିବୁ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ। ଇଏ ଆଗରେ ବୁଲନ୍ତି।
ସୀତାଜୀ ଆଗରେ ବୁଲୁଛନ୍ତି, ତାଙ୍କ ପଛରେ ଶ୍ରୀ ଭଗବାନ ରାମ କଣ ଅଛନ୍ତି। ତା ମାନେ ଅର୍ଥ କଣ ବୁଝିଲେ? ଭଗବତୀ ସୀତା ହଉଛନ୍ତି ଭକ୍ତି, ରାମ ହଉଛନ୍ତି ଈଶ୍ୱର। ଆଉ ମନେ ରଖନ୍ତୁ, ଯୋଉଠି ଭକ୍ତି ଦେଖନ୍ତି, ଭଗବାନ ତାଙ୍କ ପଛେ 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 କଣ କରନ୍ତି? ଚାଲନ୍ତି। ଟିକେ ମନରେ ବୁଲେଇଲ, କେତେବେଳେ ଦେଖିବ ଝିଅ ବି ଆଗରେ ଅଛି, କେତେବେଳେ ଦେଖିବ ପୁଅ ବି ଆଗରେ। ମନରେ ବୁଲେଇ ଦିଅନ୍ତୁ, ଟିକେ ଦେଖିବେ, କେତେବେଳେ କେତେବେଳେ ଝିଅ ଆଗରେ ଅଛି, କେତେବେଳେ କେତେବେଳେ ପୁଅ ବି କଣ ଆଗରେ ଅଛି। ତା ମାନେ ଏହାର ଅର୍ଥ ହଉଛି ଭକ୍ତି ଭଗବାନଙ୍କୁ ଅନୁସରଣ କରେ, ଭଗବାନ ବି ଭକ୍ତିକି ଅନୁସରଣ କରନ୍ତି। ବୋଲେ ଶ୍ରୀ ରାମଚନ୍ଦ୍ର ଭଗବାନ କି ହେଇଗଲା ହେଇଗଲା।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ ବିବାହ ମଙ୍ଗଳ। ଇଏ ବିବାହଟା ହଉଛି ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହବା ପୂର୍ବରୁ ଆଉ ଗୋଟେ କଥା କହିଲେ, କହିଲେ ରାମ ସିଂହ ଶିର କଲ୍ୟାଣ କଲ୍ୟାଣ ଏଗୁଟାକ ଆପଣ କଲ୍ୟାଣ ହବ। ରାମ ସିଂହ ଶିର ସିନ୍ଦୁର ଶ୍ରୀ ରାମ ଜୟ ରାମ
ଜୟ ରାମ।
ରାମ ସିଂହ ଶିର ସିନ୍ଦୁର ଦେହି ଶୁଭ କହିଲ ଜାତି ବିଧି କହି ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଶ୍ରୀ ରାମ
ଜୟ ରାମ ଜୟ
ଜୟ ରାମ। ମାନବ କରୁଣା ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜିମି ଶାସି କହି ଲୋଭ ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ରାମ।
ତାପରେ ଭଗବାନ ବଶିଷ୍ଠ ମହାରାଜ କହୁଛନ୍ତି, ହେ ରାମ, ଏକାଠେ ଚାରି ଭାଇ କହୁଛନ୍ତି, ତମେ ଏଣିକି ତାଙ୍କ ମସ୍ତକରେ ସୁନ୍ଦର ଦାନ କଣ ସେଟା? ସୁନ୍ଦର ଦାନ କର। କାହିଁକି ନା ଯେପର୍ଯ୍ୟନ୍ତ ନାରୀଟା ସୁନ୍ଦର କେମିତି ନାହିଁ, ସିଏ ସୌଭାଗ୍ୟନୀ ହେଇପାରିବ। ଯଦି ହବ ହୁଳଳି ଦଉନ। ବୋଲେ ସେ ରାମଚନ୍ଦ୍ର ଭଗବାନ କି
ଜୟ।
ନହେଲେ କି ପୁଷ୍ପ ମନେ ରଖ। କାହିଁକି କହିଲା ଏତେ ସଂଖ୍ୟାରେ ମା ମାନେ ଅଛ, ମୁଁ ସେଇଥିପାଇଁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଆପଣଙ୍କ ସ୍ୱାମୀ ଏଇ ଯୋଉ ଦିନଟା ଦେଇଛନ୍ତି, ଏଇଟା ହଉଛି ସବୁଠାରୁ ମହତ୍ୱପୂର୍ଣ୍ଣ ଅଧ୍ୟାୟ ଆପଣଙ୍କ ଜୀବନରେ। ଏଇ ଗୋଟାକ ଅଛି ତ ସବୁ କିଛି ଅଛି। ଏଇଟା ଲିଭିଗଲେ ପରିଚୟ ବଦଳିଯିବ। ଏଇଟା ଆଗରେ ଅଛି ମାନେ ଜାଣିବେ ଯେ ଆପଣ ସାଧବା ଅଛନ୍ତି। ଲିଭିଗଲା ପରେ ସବୁ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ମାନେ ଏଇଟା ବିଧବାର ଲକ୍ଷଣ। ଏଇ ଗୋଟିଏ ବିନ୍ଦୁ ହିଁ ଆପଣଙ୍କର ପରିଚୟକୁ ନିର୍ମାଣ କରିବ ସଂସାର ଭିତରେ। ତେଣୁ ଆପଣଙ୍କ ସ୍ୱାମୀ ଯାହା ଦେଇଛନ୍ତି, ତାକୁ କେବେ ନିଜ ହାତରେ କେବେ ଲିଭେଇବ ହଁ କି ନାଇଁ କହୁନ? ଆଜିକାଲି ଲିଭେଇ ଦଉଛନ୍ତି ନାଇଁ? କାହିଁ ପାଇଁ 2 ଟଙ୍କିଆ ମିଳିଗଲା, 2 ଟଙ୍କିଆ ମିଳିଲାନି। ମୁଁ ଯୋଉଠିକି ଯାଉଛି, ସେ ଲାଟ୍ରିନ୍ ବାଥରୁମ୍ ଠାରୁ ଆରମ୍ଭ କରିକିରି ମିରର ପର୍ଯ୍ୟନ୍ତ, କବାଟ ଠାରୁ ଆରମ୍ଭ କରିକିରି ଝରକା ପର୍ଯ୍ୟନ୍ତ, ବେଡର ଖୁଣ୍ଟ ଠାରୁ ଆରମ୍ଭ କରି ମରା ହେଇଥାଉ। ତମର ଏକ କହୁନ, ତମେ ନିଜ କଥା ନିଜ କହୁନ, ମା ମାନେ କହୁନାହାନ୍ତି ଆପଣ କଣ ମରା ହେଇଛି? କିଛି ଏ ଗାଧେଇ ପଡ଼ିଆ କିଏ ଏଇଟା କୋଉଠୁ ଆଣିକି କିଏ ପୁରେଇନି ଜମା। ଇଏ ମା ମାନେ କିଏ ବୁଝିବା ପାଇଁ ନାରାଜ। ଆଜ୍ଞା, ଲଗେଇଲେ କଣ ହବ ଜାଣିଛନ୍ତି? ସୁନ୍ଦର ଲଗେଇଲେ କଣ ହବ କହିଲ? ମନେ ରଖନ୍ତୁ, ଶାସ୍ତ୍ର କହିଲେ ସୁନ୍ଦର ଲଗେଇଲେ ଆପଣଙ୍କ ସ୍ୱାମୀଙ୍କର ଆୟୁଟା କ୍ଷୀଣ ହବ। ହରିବୋଲ, ହୁଳହୁଳି ଦିଅ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି। କଣ ବୁଝିଲଟି ଭାଇ?
ଆୟୁଷ ବଢିବ।
ବଢିବ। ଏ ଶ୍ଲୋକକୁ ଲେଖା ହେଇଛି ନା ଆଉ କଣ ମନକୁ କହୁଛି କି? ସିନ୍ଦୁରଂ ଶିରଭୂଷଣಂ ଭୟତୋ ଭର୍ତୁ ଆୟୁର୍ବିଭର୍ତ୍ତକಂ ସର୍ବାଭୂଷାଧୀତଂ ସୌମ୍ୟଂ ସିନ୍ଦୁରଂ ପ୍ରତି ଗୁହ୍ୟତା। ସ୍ପଷ୍ଟ ଭାବରେ ଶାସ୍ତ୍ରରେ କହିଲେ, ସିନ୍ଦୁର ଲଗେଇଲେ ଆପଣଙ୍କ ସ୍ୱାମୀଙ୍କର ଆୟୁଟା କଣ ବଢିବ। କେବଳ ସେତିକି ନୁହେଁ, ସର୍ବଭୂଷା ଯୋଉ ବେଶଭୂଷା ଆପଣ କରୁନାହାନ୍ତି, ଇଏ ସୁନ୍ଦର ହବା ଦରକାର। ଆଜିକାଲି କିଭଳିଆ ଡ୍ରେସ ପିନ୍ଧୁଛନ୍ତି ଓ ଇଏ, ତା ଅପେକ୍ଷା ଆମେ ପ୍ରଣାମ କରିବା ଦରକାର। ଫରେନର ମାନେ ଆସିକିରି ସିଏ ସଂଯମିତ ଡ୍ରେସ ପିନ୍ଧିଲେଣି, କାହିଁକି ନାଇଁ କହୁନାହାନ୍ତି? ଏବେ ସବୁ ପିନ୍ଧିଲେ ଯେ ଅଧା ଗୋଡ଼ ଦେଖାଯାଉଥିବ। ଆଉ କହିବିନି, ଏତିକି ଖାଲି ଶୁଣ। ଇଏ ବେଶ ସୁନ୍ଦର, ବେଶଭୂଷା ସୁନ୍ଦର ହବା। ସର୍ବାଭୂଷାଧିକಂ ସୌମ୍ୟಂ ସିନ୍ଦୁରಂ ପ୍ରତିଗତମ। ଆପଣ ସୁନ୍ଦର ପିନ୍ଧିବେ, ସୁନ୍ଦର ବେଶ କରିବେ, ସୁନ୍ଦର ଡ୍ରେସ ପିନ୍ଧିବେ, ସୁନ୍ଦର ଆଚରଣ କଲେ ତେବେ ଯାଇକି ଘରଟା ସୁନ୍ଦର ହେଇକିରି କଣ ରହିବ। ହଁ କି ନାଇଁ କହୁନାହାନ୍ତି? ଯଦି ନ କରିବ ନାହିଁ, ମୁଁ ଖାଲି କହିବା କଥା କହିଦେଲି, ହେ କି ନା ନାଇଁ? ସେଥିପାଇଁ ଆମର ଗୋଟେ ଓଡ଼ିଆ ସାହିତ୍ୟରେ ଡକ୍ଟର ମାୟାଧର ମାନସିଂହ ଗୋଟେ ପଦ ଲେଖିଲେ, କେତେ ସୁନ୍ଦର କଥା ଦେଖ। ଆରେ ସିନ୍ଦୁର ସିନ୍ଦୁର ନାରୀ ଜୀବନକୁ ସୁନ୍ଦର କରେ ତ ସିଏ, ସିନ୍ଦୁରର ମୂଲ୍ୟ ବୁଝିବ କାହୁଁ ଯେ ସିନ୍ଦୁର ପିନ୍ଧିନି ଯିଏ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ଜୟ ରାମଚନ୍ଦ୍ର ଭଗବାନ କି ଡକ୍ଟର ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟିକ, ସେ ଲେଖିଲେ, ସିନ୍ଦୁର ସୁନ୍ଦର ସିନ୍ଦୁର ନାରୀ ଜୀବନକୁ ସୁନ୍ଦର କରେ ତ ସିଏ।
ଜୟ।
ଆରେ ନାରୀ ଜୀବନଟା ସୁନ୍ଦର ସେତିକି ବେଳେ ସେ ସୁନ୍ଦର ପିନ୍ଧେ। ଆଉ ଯଦି ସିନ୍ଦୁରର ମୂଲ୍ୟ ସେ କାହୁଁ ସେ ବୁଝିବେ ସିନ୍ଦୁର ପିନ୍ଧିନି ଯିଏ? ଆରେ ସେ ମୂଲ୍ୟ ଯଦି ସେ ବୁଝିଲେ ସେ ପିନ୍ଧିବ କଣ ପାଇଁ? ତ ଯୋଉମାନେ ସିନ୍ଦୁରର ମହତ୍ଵ ବୁଝିନାହାନ୍ତି, ସେମାନେ ନିଜ ହାତରେ କଣ କହୁନ କଣ? ତେଣୁ ମା ମାନଙ୍କୁ ମୁଁ ଏତିକି ପ୍ରଣାମ କରିବି, ଅନୁରୋଧ କରିବି, କେବେ ନିଜ ହାତରେ ଆକୁ କଣ କରନ୍ତୁ ନାହିଁ। କାହିଁକି ମୁଁ ବୋଧେ ଗତ ବର୍ଷ ଆପଣଙ୍କୁ କହିଛି ନା ମନେ ନାହିଁ, ମୁଁ ଆଉ ଥରେ କହିଦେଉଛି, ପରିପୁଷ୍ଟ କରିଦେଉଛି। ମା ମାନେ ମନେ ରଖ, ବିଶେଷ ଭାବରେ ଚାରିଟା ଜାଗାରେ ଲଗେଇବେ। କେତେ ଜାଗାରେ? କୋଉଠି କୋଉଠି ଜାଣିଛନ୍ତି ନା କହିବି? କପାଳେ ରାଜୟତେ ଲକ୍ଷ୍ମୀ, କଣ୍ଠେ ବାଗଦେବୀ ତଥା, ସୀମନ୍ତେ ସାବିତ୍ରୀଶ୍ଚୈବ କରକଙ୍କଣେ ଶୈଳଜା। ବୁଝିଲେ କି ନାହିଁ? ସ୍ପଷ୍ଟ ଭାବରେ ଶ୍ଲୋକରେ କହିଲେ, ଏ ଜାଗାରେ ଲଗେଇବେ, ଏଇଟା ହଉଛି ସାକ୍ଷାତ ମହାଲକ୍ଷ୍ମୀ। କିଏ? ସାକ୍ଷାତ ମହାଲକ୍ଷ୍ମୀ। କଣ୍ଠେ ବାଗଦେବୀ, କଣ୍ଠରେ ଲଗେଇବେ, ଏଇଟା ହଉଛି ବାଗଦେବୀ ମାନେ ହଉଛନ୍ତି ସରସ୍ୱତୀ। ସୀମନ୍ତେ ସାବିତ୍ରୀ ଚୈବ, ଏ ଜାଗାରେ ଲଗାନ୍ତି, ଏଇଟା ହଉଛି ସୀମନ୍ତେ ସାବିତ୍ରୀ ଚୈବ, ସାବିତ୍ରୀ। କର କଙ୍କଣେ, କଙ୍କଣ ମାନେ ଚୁଡ଼ି, ଯୋଉ ପିନ୍ଧୁ ଚୁଡ଼ିରେ ଲଗାନ୍ତି। ଶୈଳ ଯାହା, ଶୈଳ ମାନେ ହଉଛି ପର୍ବତ, ଜ ମାନେ ହଉଛି କଣ? ପାର୍ବତୀ। ଏଠି ହଉଛନ୍ତି ପାର୍ବତୀ। ଇଏ ଚାରି ଶକ୍ତିର ଆଧାର ହଉଛନ୍ତି ଆପଣମାନେ। ସେଥିପାଇଁ ସ୍ମରଣ କରିକିରି ଏ ଜାଗାରେ ଲଗେଇଲେ। ଭଗବାନ ରାମ କଣ କଲେ? ଆଜି ମାଙ୍କ ମଥାରେ ସିଏ ସିନ୍ଦୁରଦାନ କରୁଛନ୍ତି। ଆଉ ଗୋସ୍ୱାମୀ ତୁଳସୀଦାସ ମହାରାଜ କେତେ ସୁନ୍ଦର ଭାବରେ କହିଲେ, ମା ମାନହୁ ଅରୁଣ ରାଗ ଭଇନିକେ, ମାନହୁ ଅରୁଣ ରାଗ ଭଇନିକେ, ଲୋଭ ଅମିକେ।
ଶ୍ରୀ ରାମ ଜୟ ଜୟ ରାମ,
ଭଗବାନ ସିନ୍ଦୁର ଦାନ କରୁଛନ୍ତି। ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, କେତେ ମଜା କଥା ଦେଖ। କହିଲେ, ରାମଙ୍କ ଠାରୁ ଲୋଭୀ ସଂସାରରେ କେହି ନାହିଁ। କଣ ବୁଝିଲ ନା ନାଇଁ ବା? ଆଚ୍ଛା, ମତେ କହିଲେ, ଯିଏ ଦାନ ଦେଲା ସେ ଉଦାର ନା ଲୋଭୀ? ମହାରାଜ, ଯିଏ ଦାନ ଦେଲା, ଏଡ଼େ ବଡ଼ ଦାନ ଦେଲା, ମହତ୍ୱପୂର୍ଣ୍ଣ ଦାନ ଦେଲା ଜୀବନ ସାରା ପାଇଁ, ସେ ଉଦାର ନା ଲୋଭୀ? ଉଦାର। ଆରେ, ଯଦି ଉଦାର ହେଲେ ତ ଗୋସ୍ୱାମୀ କେମିତି ଅହଙ୍କାର ଭିତରେ କହିବେ, ଜିମି ଶଶୀ ଅହି ଲୋଭ ଅମିକେ? ଶଶୀ ମାନେ କଣ? ଚନ୍ଦ୍ରମା। ତା ମାନେ ଭଗବତୀ ସୀତାଙ୍କର ମୁଖଟା ହଉଛି ମହାରାଜ ଚନ୍ଦ୍ରମା। ଅମୃତଟା କୋଉଠି ଅଛି? ଚନ୍ଦ୍ରମାରେ ଅଛି। ତ ଭଗବାନଙ୍କ ହାତଟା ହଉଛି ଅହିମାନ ହଉଛି ସର୍ପ, ଅହିମାନ ହଉଛି ସର୍ପ। ସାପଟାରେ ବିଷ ଅଛି। ସାପ ଆସି କଣ କରୁଛି ନା ଚନ୍ଦ୍ରମାର ମୁଖରେ ଯୋଉ ଅମୃତ ଲୋଭରେ ଆଜି ସିନ୍ଦୁର ମାନେ ପରାଗ ଭେଟି ଦଉଛି। ମାନେ ଅମୃତ ଲୋଭରେ ପରାଗ ଭେଟି ଦଉଛି କିଏ? ସାପ। ତା ମାନେ ଭଗବାନଙ୍କ ହାତଟା ହଉଛି ସାପ, ଭଗବତୀ ସୀତାଙ୍କ ମୁଖଟା ହଉଛି ଚନ୍ଦ୍ରମା, ସିନ୍ଦୁର ଟୋପାଟା ହଉଛି କଣ? ପରାଗ ଦେଲେ। ତେଣୁ ଭଗବାନ ଯେ ସିନ୍ଦୁର ଟୋପା ଦଉଛନ୍ତି, ଏଇଟା ଉଦାର ନିଶ୍ଚିତ ଭାବରେ। କିନ୍ତୁ ଭଗବାନଙ୍କ ଲୋଭୀ କହିବାର ଉଦ୍ଦେଶ୍ୟ କଣ? ଏ ଭାଇମାନେ ଶୁଣ, ଆପଣଙ୍କୁ କହିବି, ଏ ମା ମାନେ ଟିକେ ମତେ କହିଲ, ଇଏ ଏମାନେ ସାବିତ୍ରୀ ବ୍ରତ କରୁଛନ୍ତି? ଏ ସ୍ୱାମୀ ମାନେ କହୁନ ହଁ କି ନାଇଁ ଜୋରରେ? ଏ କହୁନାହାନ୍ତି। କରୁଛନ୍ତି ବ୍ରତ କରିକି ମୁଣ୍ଡିଆ ମାରନ୍ତି? ସେଇଦିନ ମାରନ୍ତି, ସବୁଦିନ ମାରନ୍ତି? ମୁଁ ମା କହିସାରିଲିଣି, ଆଉ କଣ ସ୍ୱୀକାର କର, ଆଉ ଅନ୍ୟ ଦିନ ଲାଜ ମାର। ସବୁ ଜାଗାରେ ନୁହଁ, କେହି କେହି ମାରୁଛନ୍ତି, ସମସ୍ତେ ଏକାଥରେ ଆମେ ନବାନି ନା, ମାରୁଛନ୍ତି ନା ନାଇଁ? ଆଚ୍ଛା ଭାଇ ଶୁଣ, ମୁଁ କହିବା, ଭାଇ ଶୁଣ, ମୋ କଥା ଟିକେ ଶୁଣ, ମତେ ଟିକେ ଲକ୍ଷ୍ୟ କର, ମୁଁ କଣ କହୁଛି। ଆପଣଙ୍କ ଧର୍ମପତ୍ନୀ ଯେତେବେଳେ କରିବେ, ବ୍ରତ କରିବେ, ନୂଆ ଶାଢ଼ୀ ପିନ୍ଧିବେ, ପାଚଲା ପଣସଠାରୁ ଆରମ୍ଭ କରି ପାଚଲା ଆମ୍ବ ଫଟୋ ସବୁ ଆଣିବେ, ପେନ୍ଥା ଖଜୁରୀ ପେନ୍ଥା ଆଣିବେ, ଇତ୍ୟାଦି ସବୁ ଆଣି ଖାଇ ପିଇକି ସବୁ ଆଣିବେ। ଆସ ଆସ, ଆପଣ ଆସି ବସିବେ, ଆସ ବସ ଟିକେ, ମୁଁ ପ୍ରଣାମ କରିବି। ସାବିତ୍ରୀ ବ୍ରତ ପ୍ରଣାମ କରିବି, ଆପଣ ସତ୍ୟବାନ ପ୍ରଣାମ। ଆଚ୍ଛା, ପ୍ରଣାମ କରିବେ ଭାଇ, ଆପଣ ଆଶୀର୍ବାଦ ଦେବେ ନା ନାଇଁ? ହଁ କି ନା କହୁନ? ନାଇଁ, ମୁଁ ଟୁଙ୍ଗାଇ ଆଜିକାଲି ହଁ କି ନାଇଁ କହୁନ? ମୁଁ ଦେଖିନି ବୋଲି କହୁଥିଲା, ବୁଝିଲେ କି ନାଇଁ? ମୁଣ୍ଡ ଟୁଙ୍ଗା ଶୁଣନ୍ତୁ, କଣ ବୁଝିପାରିବେ, କିନ୍ତୁ ଆଶୀର୍ବାଦ ଦେବେ, ହେ କି ନାଇଁ? ଯେତେବେଳେ ମୁଣ୍ଡିଆ ମାରି ପ୍ରଣାମ କରିବେ, ଆପଣ କହିବେ ଅଖଣ୍ଡ ସୌଭାଗ୍ୟବତୀ। କହୁନ, ମୋ ବାପୁ ବାପୁ ସାଙ୍ଗେ କହୁନ, ଅଖଣ୍ଡ ସୌଭାଗ୍ୟବତୀ କହିଲେ। ଭାଇ, କଣ କହିଲେ? ଅଖଣ୍ଡ ସୌଭାଗ୍ୟବତୀ କହିଲେ ନା? ଆଚ୍ଛା, ମତେ ଆପଣ କହିଲେ, ଆପଣ ଦେଲେ ନା ନେଲେ? ମୁଣ୍ଡ ଖେଳେଇକି କହିବ, ଦେଲେ। ଏ ମା, ଇଏ ଆପଣ ଦେଲେ ନା ନେଲେ? ଦେଲେ। କୋଇଟି ନେଲେ? ଯେ ଅଖଣ୍ଡ ସୌଭାଗ୍ୟବତୀ ମାନେ ଏଇଟା ଅଖଣ୍ଡ ମାନେ ମୁଁ ବଞ୍ଚି ରହିବା ଦରକାର। ହଁ କି ନାଇଁ କହୁନ? ମୁଁ ସିନା ବଞ୍ଚିଲେ ତମେ ଅଖଣ୍ଡ ତମ, ମୁଁ ଏ ସଂସାର ହେଲା। ଲୋଭୀ କିଏ ହେଲା? କହୁନ, ଲୋଭୀ କିଏ ହେଲା? ଲୋଭୀ ହେଲା? ହଁ କି ନାଇଁ କହୁନ? ସ୍ୱୀକାର କରିବ ନା ଆଉ ଲୋଭୀ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଭଗବାନଙ୍କ ହାତ ହଉଛି କଣ? ଅହିମାନ ହଉଛି କାଳ। ଇଏ କାଳଟା ଯାହାଙ୍କ ମଥାରେ ଯେତେ ସୁନ୍ଦର ଟୋପା ଦେଲା, ତା ମାନେ ଅର୍ଥ ଭଗବାନଙ୍କର କଳ ମାନେ ମୃତ୍ୟୁ ଆଉ ନାହିଁ। ସେଇଥିପାଇଁ ଭଗବାନ କହିଲେ, ନା ମୋର ମୃତ୍ୟୁ ଅଛି ନା ତମେ କେବେ ବିଧବା ହବ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି, ଶ୍ୟାମ ରାମଚନ୍ଦ୍ର ଭଗବାନ କି। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ କଥାଟା ଲେଖିଲେ, ଅରୁଣ ପରା ଭଇନୀ କେ ଜିମି ଶଶି ଅହି ପରମ ପୂଜ୍ୟପାଦ ରାମଚରିତ ମାନସର ବିଶିଷ୍ଟ ପ୍ରବକ୍ତା, ଭାରତବର୍ଷର ପଦ୍ମଭୂଷଣ ଶ୍ରୀ ରାମକିଙ୍କରଜୀ ମହାରାଜ ଦାସ ବୋଲେ ଯେ ରାମ ଭଗବାନ କି। ସୀତାରାମ ମହାରାଜ ଚାଲିଗଲେ ନା, କେତେ ଗ୍ରନ୍ଥ ବାହାରି ନାଇଁ, ବହୁତ ସୁନ୍ଦର ପ୍ରିୟ ଦର୍ଶକ ହେଲା। ଚାରି ଭାଇ ଯାକ ବିବାହ କଲେ। ବିବାହ କରି ସାରିଲା ପରେ, ବୁଝିଲେ କି ନାଇଁ, ପୁରା ଛଅ ପ୍ରକାର ଆଇଟମ ହେଇଥିଲା। କଣ ହେଇଥିଲା? ମାନେ କଟୁ ଠାରୁ ଆରମ୍ଭ କରି ମିଠା ପର୍ଯ୍ୟନ୍ତ ଯେତେକ ସବୁ ଛଅ ପ୍ରକାର ଆଇଟମ ହେଇଥିଲା।